କରିବା ଆଉ ଇଏରେ ବି ନାଉ ଆଉ 2 ମିନିଟ୍ ଅଛି ଟ୍ରେନ୍ ଛାଡ଼ିବା ପାଇଁ। ତ ଗୋବିନ୍ଦାଙ୍କ ନାଁ ନେଇକି ଆମେ ମାଡ଼ି ଚାଲିଛୁ। ତିରୁପତିରେ ପହଞ୍ଚିକି ତିରୁପତିରୁ ତିରୁମାଳା ପାଇଁ ବି ପହଞ୍ଚିଗଲୁ।
Yes, with 3 days validity. 72 hour କହିଥିଲେ, 3 days କହିଥିଲେ। ତ ଅନ୍ନା ରେଡ୍ଡି ପୁରା ତିରୁପତି।
ତ ବାଟରେ ଏଠି ଆପଣଙ୍କୁ ଏମିତିଆ ମିଳିବ ମିଲ୍କ। ଗୋଲ୍ଡେନ୍ କଲର୍ ଯେଉଁଟା, ସେଇଟା ହେଉଛି ଅରିଜିନାଲ୍ ମନ୍ଦିର। ସେଇଟା ତା ପରର ଗେଟ୍ଟା, ଆଉ ଏଇଟା ହେଉଛି ଯେଉଁଟା ବାହାର ଗେଟ୍ଟା। ପୁରା ପ୍ରବଳ ଶୀତ, ଆଉ ଆମେ ଜ୍ୟାକେଟ୍ ଆଣିବାକୁ ଭୁଲି ଯାଇଛୁ। ଲୋକ ବହୁତ ସମୟ ହେଲା ୱେଟ୍ କରିଥିଲେ, ବଟ୍ ଆମେ ଯିବାର ୱିଦିନ୍ ହେଇନି, 30 ଟୁ 40 ମିନିଟ୍ସ ଭିତରେ ଖୋଲିଗଲା।
ୱାନ୍ ଆୱାର ବି ହେଇନି, ତାପରେ ତାଙ୍କର ଇଚ୍ଛା ଥିଲା କି ମାନେ ୱାନ୍ସ ତମେ ପ୍ଲାନ୍ କରିଛ ଯେ ଯଦି ଆସିବନି ତାହେଲେ କେମିତି ହବ? ତ ସେ ତାଙ୍କ ହିସାବରେ ମୋଡ଼ି ମାଡ଼ିକି ଆମକୁ ତାଙ୍କ ପକେଇକି ଆଣିଦେଲେ।
ଆକ୍ଚୁଆଲି ମାନେ ସେ 10 ସେକେଣ୍ଡ ଜୀବନର ବେଷ୍ଟ।
ଆକ୍ଚୁଆଲି।
ଆଶା କରିକି ଏଇଠି ଯାଉଛୁ ଆଉ ତାଙ୍କୁ ବି ପ୍ରେ କରୁଛୁ କି ସେ ଆମକୁ ଆଉ ଥରେ ଡାକନ୍ତୁ।
ୟେସ୍।
ଲାଇନରେ ଥିଲେ, ସେଥିରେ ଦଳା ଚକଟା ହେଇକି 6 ଜଣ ଡେଡ୍ ନା, 6 ଜଣ ଡେଡ୍ ଆଉ 45ରୁ ଅଧିକ ଇଞ୍ଜୁର୍ଡ ହେଇଛନ୍ତି। ତ ଲଡ଼ୁର ଏମିତି ଆଉ ଯେମିତି ଯେଉଁ ସେପ୍ ହେଲା ଗୋଟେ, ଏଇଟା ହେଉଛି 50 ଟଙ୍କା।
ସେଇଠି D1।
ବର୍ତ୍ତମାନ ଆମେ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଇଏରେ ବି ନାଉ ଆଉ 2 ମିନିଟ୍ ଅଛି ଟ୍ରେନ୍ ଛାଡ଼ିବା ପାଇଁ। ତ ଆମେ ପୁରା ଜୋରଦାରିଆ ମାଡ଼ି ଚାଲିଛୁ, ବାକି ବ୍ଲଗ୍ଟା ଷ୍ଟାର୍ଟ ହେବ ଟ୍ରେନ୍ ଭିତରୁ। Hello guys, Jay Jagannath, welcome to a new fresh vlog. ତ ଆଜି ହିଁ ଆମେ ଆସିକି ମାନେ ଚେନ୍ନାଇରେ ପହଞ୍ଚିଥିଲୁ। କେତେବେଳେ? 8:30, 9ଟା ପାଖାପାଖି।
ସାଢ଼େ ହଁ।
ତାପରେ ବ୍ରେକଫାଷ୍ଟ ଏକା କରିକି ବ୍ଲଗ୍ ଏଣ୍ଡ କରିଥିଲୁ। ଦେନ୍ ଆମର ନେକ୍ସଟ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ସେ କ'ଣ କହୁଥିଲା କହ।
ମୁଁ କହିଲି ଯୋଉଟା କି ଆପଣ ଦେଖିଥିବେ ଅଲରେଡି ବ୍ଲଗରେ।
ହଁ, ତ ଆମର ଏଇଟା ତ ଫାଷ୍ଟ ଟ୍ରିପ୍ ଦି ଜଣଙ୍କର ଏକାଠି। ତ ଆମର ଏବେ ମାନେ ତ ଆମର ଫାଷ୍ଟ ଆଜି ଚେନ୍ନାଇରୁ ବ୍ଲଗ୍ଟା ହେଉଛି। ଏଇଟା ତ ଭୁବନେଶ୍ୱର ଚେନ୍ନାଇ ଥିଲା, ଏଇଟା ଫାଷ୍ଟ ଚେନ୍ନାଇର ବ୍ଲଗ୍ ହେଲା ତିରୁପତିଙ୍କ ପାଖକୁ। ତ ମାନେ କୁହନ୍ତି କି ଯେମିତି ଆମର ଜଗନ୍ନାଥ ପାଖକୁ ଡୋରି ନ ଲାଗିଲେ ଯାଇ ହବନି, ସେମିତି ତିରୁପତି ବି ମାନେ ନ ଚାହିଁଲେ ଭେଙ୍କଟେଶ୍ୱର ସ୍ୱାମୀ ତ ଯାଇ ହବନି। ତ ଆମେ ଆଜି ହିଁ ଜମା ପ୍ଲାନ୍ ନଥିଲା, ଆମେ ଆସିକି ଟିକେ ରେଷ୍ଟ କରିକି ଅଲଗା ଏକା ବୁଲିକି ଆମେ ହଲିଡେରେ ଯିବାର ଥିଲା, କିନ୍ତୁ ଡକରା ହିଁ ଆସିଗଲା ମେ ବି। ତ ପୁରା ସଡନରେ ଏବେ ଟିକେଟ୍ ହେଇଛି। ଆମେ ପୁଣି ଆକ୍ଚୁଆଲି ବାହାରୁ ଟିକେ ଖାଲି ଯାହା କ୍ଲିପ୍ କରିଛୁ, କିନ୍ତୁ ଟୋଟାଲି ଭିତର କରିପାରିଲୁନି ପ୍ଲାଟଫର୍ମର, କାରଣ ଆମେ ବହୁତ ତରତରରେ ଥିଲୁ। ଗୋଟାରେ ଉଠିଲୁ, ଖାଇ ପିଇ ଜିନିଷ ପ୍ୟାକ୍ କରିକି ଯେତେ ସ୍ପିଡ୍ ଆମେ ଆସିଛୁ, 2:21ରେ ବସିଲୁ, 2:25ରେ ଏବେ ଏଇଠି ଟ୍ରେନ୍ ଛାଡ଼ିଲା ଜଷ୍ଟ।
ଷ୍ଟ୍ରଗଲଟା ଜଣା ଆଉ।
ଆମେ ଦୌଡ଼ିଛୁ ଯାହାହେଲେ ବି। ତ ଠାକୁରଙ୍କ ଇଚ୍ଛା ଥିଲା ସବୁ କିଛି ସମ୍ଭବ। ତ ସବୁ ଥୁଆଥୁଇ କରିଛୁ। ମୁଁ ବି ଡ୍ରେସ୍ ଚେଞ୍ଜ ଟିକେ ଉପରଟା କରିବି, କୁର୍ତ୍ତି ଏକା ପିନ୍ଧିବି, ବାକି ସିଏ ପିନ୍ଧିକି ପଳେଇ ଆସିଛି। ତ କେମିତି କ'ଣ ହେଉଛି କ'ଣ ନାହିଁ, ଆମର ବି ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ତ ଦେଖିବା।
ଆପଣ ବ୍ଲଗରେ ଆଗକୁ ଜାଣିପାରିବେ ଧୀରେ ଧୀରେ କଣ।
ଆମେ ଯାହା ଯାହା କରିବୁ ସେୟା ସବୁ ଦେଖେଇବୁ, କେମିତି କ'ଣ ଆକ୍ଚୁଆଲି ଯାହାର ଆଇଡ଼ିଆ ନଥିବ ଆଉ ସେମାନେ ଆସିଲେ କେମିତି କ'ଣ ଯାଇପାରିବେ। ତ ଫାଷ୍ଟ ହେଲା ଆମେ ଏଇଟା ସେଣ୍ଟ୍ରାଲ ମାନେ ଚେନ୍ନାଇ ସେଣ୍ଟ୍ରାଲରୁ ତିରୁପତିକୁ ଟ୍ରେନ୍ ଧରିଛୁ। ତ 2:25ରେ ଆମ ଟ୍ରେନ୍ ଛାଡ଼ିଲା। କେତେବେଳେ କ'ଣ ପହଞ୍ଚୁଛି କ'ଣ ନାହିଁ, ସେଠୁ କ'ଣ ନେକ୍ସଟ ଷ୍ଟେପ୍, ଆମେ ସବୁ ଡିଟେଲ୍ସ ଆପଣଙ୍କୁ ଜଣେଇବୁ। ଆମକୁ ଟ୍ରେନରେ ମିଳିଛି ଗୋଟେ କ୍ୟୁଟି, ଆଉ ସିଏ ହେଉଛି ଇଏ।
କ୍ୟୁଟି ପତି।
ସିଏ ବେଶୀ କ୍ୟାମେରା ଫ୍ରେଣ୍ଡଲି ଆମ।
Bye bye.
ତ ମୁଁ ପୁରା ସାର୍ଟ ଚେଞ୍ଜ କରିଦେଇଛି, ତଥାପି ଏଯାଏଁ ଗେଟଅପ୍ରେ ଆସିନି। ଗେଟଅପ୍ଟା ଆଗକୁ ଆଗକୁ ଦେଖିବେ। ବାକି ଚାଲ, ଏବେ ଆମେ ଓହ୍ଲେଇଲୁ ତିରୁପତି ଷ୍ଟେସନରେ, ମାନେ ରେଲୱେ ଷ୍ଟେସନରେ 5:50। ତ 2ଟା 3 ଘଣ୍ଟା ଖଣ୍ଡେ ଲାଗୁଛି ଆଉ। ତ ଏବେ ଯାଉଛୁ ବାହାରକୁ, ସେଠୁ ବସ୍ ଧରିକି ଚାଲିବୁ ସିଧା ତିରୁମାଳା। ତ ବର୍ତ୍ତମାନ ଆମେ ବସିଯାଇଛୁ ବସ୍ରେ। ବସ୍ ପୁରା ଅନଲିମିଟେଡ଼ ଆଭେଲେବୁଲ୍। ଆଉ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବସ୍ ପୁରା, ଆମେ ଯେଉଁ ବସ୍ ସବୁରେ ଚଢ଼ିଲୁ ସେମିତିରେ ଆଭେଲେବୁଲ୍ ଅଛି। ଆଡଲ୍ଟର ପ୍ରାଇସ୍ ରହୁଛି ନନ୍ ଏସି ହେଲେ 90 ଟଙ୍କା ପର୍ ପର୍ସନ୍, ଆଉ ଯଦି ଏସି ରହିଲା ତାହେଲେ 110।
ଏସି ହବ 110।
ବାକି ଏସି ବସ୍ ତ ନଥିଲା, ଯେଉଁଟା ଲାଗିଥିଲା ଆମେ ସେଇଟା ଚଢ଼ିଗଲୁ, କାରଣ ଆମକୁ ଯେତେ ଶୀଘ୍ର ସେଠି ପହଞ୍ଚିବାର ଅଛି। 27 କିଲୋମିଟର ପାଖାପାଖି ମାନେ ତିରୁପତିରୁ ତିରୁମାଲା ରହୁଛି, ସେଟା ହେଉଛି ପାହାଡ଼ ଉପରେ, ସିଏ ଗୋଟେ ସିଟି। ତ ପୁରା ଗୋଟେ ପରେ ଗୋଟେ ବସ୍, ଗୋଟେ ମିନିଟ୍ ପରେ ଗୋଟେ ମିନିଟ୍ ବସ୍।
ଆମେ ତ ଚଢ଼ି ଯାଇଛୁ, ଦେଖାଯାଉ। ତିରୁମାଲା ପାଇଁ ଫୁଟପାଥ ବି ରହୁଛି, ମାନେ ଯେଉଁଟାକି ଆପଣ ଜାଣିଥିବେ ଦୁଇଟା ଫୁଟପାଥ ସିଷ୍ଟମ୍ ଆଉ ଗୋଟେ ହେଉଛି ବସ୍। ବସ୍ ତ ଏବାଟେ ଯିବ, ଫୁଟପାଥ ସିଷ୍ଟମ୍ ପାଇଁ ଏପଟେ ମରା ହେଇଛି। ତିରୁପତିର ମାର୍କେଟ ବହୁତ ବଡ଼ ମାର୍କେଟ, ମାନେ ଖାଲି ଦୋକାନ ହିଁ ଦୋକାନ। ବାକି ଏଠି ଲେଖା ହେଇଛି ନେତାଜୀ ରୋଡ଼ ତିରୁପତି। ତେଲୁଗୁ ତ ଆମେ କିଛି ଜାଣିପାରୁନୁ ଆଉ, କାରଣ ଆମେ ତ ଯାଉଛୁ ଆଉ ଅନଏକ୍ସପେକ୍ଟେଡ଼ ଭାବରେ ଆଜିର ଯିବାର ଟୋଟାଲ ପ୍ଲାନ୍ ନଥିଲା। ତ ଜକରା ମେ ବି ଆସିଛି, ଆମେ ସେଇ ବିଶ୍ୱାସରେ ଯାଉଛୁ। ବାକି ଯେତେ ସମୟ ଯାହା ବି ୱେଟ୍ ହେବ କରିବୁ, କାରଣ ଆମ ପାଖରେ ଟିକେଟ୍ ଆମେ କିଛି ସ୍ପେଶିଆଲ ଦର୍ଶନ ଟିକେଟ୍ ଏମିତି କିଛି କରିନୁ। ତ ଗୋବିନ୍ଦାଙ୍କ ନାଁ ନେଇକି ଆମେ ମାଡ଼ି ଚାଲିଛୁ, ତିରୁପତିରେ ପହଞ୍ଚିକି ତିରୁପତିରୁ ତିରୁମାଳା ପାଇଁ ବି ପହଞ୍ଚିଗଲୁ। ତ ମନ୍ଦିର ତ ବାହାରୁ ଦେଖିବୁ, ଏଇଟା ଥୟ ହେଇସାରିଲାଣି। ବାକି ଲାଇନରେ ରହିକି ଯେତେ ଡେରି ହେଲେ ବି ଆମେ ଦର୍ଶନ ନିହାତି କରିବୁ। ଗୋବିନ୍ଦା ଗୋବିନ୍ଦା କହିଲେ ବା ସମସ୍ତେ କହୁଛନ୍ତି ମୋ ସାଙ୍ଗ ଯେତକ କି କିଛି କଷ୍ଟ ଜଣା ପଡ଼ିବନି ଆଉ ଦର୍ଶନ ବି ଜଲ୍ଦି ମିଳିଯିବ। ତ ଆମର ଆଶା, ଆମକୁ ଏଯାଏଁ ଆଣିଛନ୍ତି ମାନେ ଆଗକୁ ନେଇକି ଦର୍ଶନ ବି ବହୁତ ଭଲରେ ହବ। ଚାଲ। ତ ଏଇଟା ମଝିରେ ଗୋଟେ ଜାଗାରେ ରହିଛି ଯେଉଁଟା ଇଏ କହୁଛନ୍ତି ମାନେ ଟୋକେନ୍ କାଉଣ୍ଟର। ତ ଏଇଟା ହେଲା ଟୋକେନ୍ କାଉଣ୍ଟର ପାଇଁ। ତା ମାନେ ଆମର ଜଣେକା ପଡ଼ିଲା 160, ତ ଦୁଇ ଜଣ ପର୍ସନ୍ ତେଣୁ ପଡ଼ିଲା 320। ତ ଆମର 160 ଏଥିପାଇଁ ପଡ଼ିଲା କି ମାନେ କେବଳ ଯିବା, ମାନେ ଅପ୍ଟା ହେଉଛି 90 ରୁପିସ୍ ଆଉ ଡାଉନଟା ବି ହେଇଥାନ୍ତା 90 ରୁପିସ୍। ତ ଆଉ କିନ୍ତୁ ଆମେ ଅପ୍ ଆଣ୍ଡ ଡାଉନ୍ ମିଶିକି କରିଦେଲୁ, ତ ଆମର 180ଟା 20 ରୁପିସ୍ ରିଡକ୍ସନ୍ ହେଇକି ପଡ଼ିଲା 160। ତ ଏଇଟା ରହୁଛି, ଏମିତି ନୁହେଁ କି ଆପଣଙ୍କୁ କାଲି ହିଁ ଆସିବାର ଅଛି, ଏଇଟା 3 ଡେଜ୍ ଭ୍ୟାଲିଡ଼ିଟି ରହୁଛି। ତ ମାନେ 72 ଆୱାର୍ସ ପାଇଁ ଏଇ ଟିକେଟଟା ଭ୍ୟାଲିଡ଼ିଟି। ଆସିଲା ବେଳେ ଆମକୁ ଆଉ ଟିକେଟ୍ କରିବା ଦରକାର ନାହିଁ କି ଏକ୍ସଟ୍ରା 90 ରୁପିସ୍ ଦେବା ଦରକାର ନାହିଁ। ଏମିତି କରିଥିଲେ ଆପଣ 180 ପଡ଼ିଥାନ୍ତା, କିନ୍ତୁ 160 ଯାହାହେଲେ 3 ଦିନ ଭିତରେ ତ ଆପଣଙ୍କୁ ବାପସ ହିଁ ଆସିବାର ଅଛି। ତ ଆମର ଟିକେଟ୍ ବି ହେଇଗଲା। ଆମେ ଡରୁଥିଲୁ କି ସେଠି ବିନା ଟିକେଟ୍ କରିକି ବସିଥିଲୁ, ବାଟରେ କେଉଁଠି ଟିକେଟ୍ ହେଉଛି କ'ଣ, ବଟ୍ ଏଠି ପୁରା ଏଠି ଦେଖନ୍ତୁ, ପୁରା ପଛରେ ହେଲା ଟିକେଟ୍ କାଉଣ୍ଟର। ତ ଆପଣ ଆରାମସେ ଟିକେଟ୍ କରିକି ଯାଇପାରିବେ। ଏଇଟା ହେଲା ମାନେ ନନ୍ ଏସି, ଆଉ ଏସି ରହିଲେ ସେମିତି 110, ଯିବା ଆସିବା ହେଇଥାନ୍ତା କେତେ 220, କିନ୍ତୁ 200 ମେ ବି। ଆଉ କିନ୍ତୁ ସେ କହିଲେ କି ଯିବା ଆସିବା up and down at a time କରିଦେଲେ 20 ରୁପିସ୍ ଆପଣଙ୍କୁ ମାନେ କମ୍ ପଡ଼ିବ ଆଉ 72 hours validity.
Yes, with 3 days validity. ସେ 72 hour କହିଥିଲେ, 3 days କହିଥିଲେ।
ତ
शाबाश बेटा, बहुत बढ़िया।
କରିଦେଲୁ, ଏଇଟା ସୁବିଧା, କାରଣ ଆମକୁ ତ 3 ଦିନ ଭିତରେ ଯେମିତି ହେଲେ ଆସିବୁ ନା, ଆମେ ରହିବୁ କି ସେଠି? ତ ଚାଲ।
ଅଲରେଡ଼ି ଇଭିନିଂ ହେଇସାରିଲାଣି ତ।
ରାତି ହେଇଗଲାଣି, କେତେବେଳକୁ ଦର୍ଶନ ଲାଗିବ, କେତେବେଳକୁ କ'ଣ ହବ ଦେଖାଯାଉ। ଏଇଠି ହେଉଛି ବ୍ୟାଗ୍ ଚେକିଂ ପୁରା ଡିଟେଲ୍ସ। ଏଠି ଆମ ବସ୍ଟା ରହିଲା, ତ ଏଠି ଚେକିଂଟା ହେବ। ତ ଏଠି ହେଉଛି ପୁରା ବ୍ୟାଗ୍ର ଚେକିଂଟା ହେବ, ଏପଟେ ଲେଡ଼ିଜ୍ ଏପଟେ ଜେଣ୍ଟସ୍। ଦେନ୍ ଆମ ବସ୍ ବି ଚେକିଂ ହେଇଯାଇଛି, ଦେନ୍ ବସ୍ରେ ବସିବା ଯିବା। ତ ଏଇଟା ଏଇଠି ସବୁତିକ ଚେକିଂ ହେଲା। ଆଉ ପ୍ଲାଷ୍ଟିକ୍ର କିଛି ଜିନିଷ ଆଣୁଥିଲେ ଆଣନ୍ତୁ ନାହିଁ, କିମ୍ବା ତା ଆଗରୁ ଯଦି ପାଣି ବୋତଲ କ୍ୟାରି କରୁଛନ୍ତି, ସେ ଯେଉଁ ଷ୍ଟିଲ୍ର ପାଣି ବୋତଲ ଆସେ ସେଇଟା କ୍ୟାରି କରନ୍ତୁ। ଆମେ ତ ପାଣି ବୋତଲ କିଛି ଆଣିନଥିଲୁ, ମାନେ ଟ୍ରେନ୍ରେ ସେଇଟା ପିଇକି ଫୋପାଡ଼ି ଦେଇଥିଲୁ। ବାକି ରହିଲା କ'ଣ ପେପ୍ସି, ପେପ୍ସିଟା ଆମେ ସେଇଠି ପିଇକି ଫୋପାଡ଼ି ଦେଲୁ। ତ ପ୍ଲାଷ୍ଟିକ୍ ଜିନିଷ ୟା ପରଠୁ କିଛି ଆଲାଉ ନୁହଁ। ଆପଣଙ୍କୁ ବସ୍ରୁ କାଢ଼ିକି ପ୍ରଥମେ ସେଇଟା ଚେକିଂ ହେବ, ତାପରେ ଆପଣଙ୍କ ବସ୍ ବି ଜଣେ ଆସିକି ଚେକ୍ କରିବ। ଏମିତି ନୁହଁ କି ଆପଣ ବସ୍ରେ ବି ଥୋଇକି ଯିବେ। ତ ପ୍ଲାଷ୍ଟିକ୍ ଜିନିଷ ପୁରା ଆଭଏଡ଼ କରନ୍ତୁ, କାରଣ ୟା ପରଠୁ ଆଲାଉ ହେବ ନାହିଁ। ପୁରା ଘାଟି ରାସ୍ତା, ପୁରା ଘାଟିରେ ଘାଟିରେ ଆମେ ଉପରକୁ ଉପରକୁ ଯାଉଛୁ। ଯେତେ ଉପରକୁ ଉପରକୁ ଯାଉଛୁ ସେତେ ତଳେ ବି ପୁରା ଗୋଟେ ବଲ୍ ଭଳିଆ ସବୁ ଦେଖାଯାଉଛି। ପୁରା ଏଠୁ ସିଟି ପୁରା ଦେଖାଯାଉଛି। ସେଇ ଯେଉଁ ଲାଇଟ୍ଟା, ଉପରେ ଦେଖାଯାଉଛି ଗଛ ଗୁଡ଼ା ପଳେଇ ଆସୁଛି ମଝିରେ, ସେଇଟା ହେଲା ମେନ୍ ଟେମ୍ପୁଲ। ତ ଆମକୁ ବୁଲି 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 ସେତିକି ଉପରକୁ ଯିବାର ଅଛି। ଦେଖିଲୁ ସେଟା? ତ ମନ୍ଦିରରେ ଘାଟିରେ ଯିବେ, ଘାଟିରେ ଆସିବେ, କିନ୍ତୁ ଯିବା ରାସ୍ତା ଅଲଗା, ଫେରିବା ରାସ୍ତା ଆଉ ଗୋଟେ ଅଛି। ତ ଏଇଠୁ ଏବେ ହିଁ ଟ୍ରାଫିକ୍ ଷ୍ଟାର୍ଟ ହେଇଗଲାଣି, କାରଣ ମନ୍ଦିର ପାଖାପାଖି ହେଇଗଲୁଣି। ତ ବର୍ତ୍ତମାନ ଆମେ ଏଠୁ ବସ୍ରେ ଓହ୍ଲେଇ ପଡ଼ିଛୁ। ବର୍ତ୍ତମାନ ଗୋଟେ ୱେରେ ଯାଉଛୁ, ଗୋଟେ ସର୍କଲ୍ ସେ କହିଲେ ଆନ୍ନା ଯିଏ ବହୁତ ଯାହା ହଉ ହିନ୍ଦୀ ସେ ବୁଝୁଥିଲେ। ତ ସେଠି ଆମକୁ ମିଳିଯିବ ବସ୍, ଯେଉଁଠି ଦର୍ଶନ ଆମେ କରିବୁ, ମାନେ ଯେଉଁଠୁ ଲାଇନ୍ ଫାଇନ୍ରେ ରହିବୁ ସେଠି ମିଳିଯିବ। ତ ଆମେ ଚାଲୁଛୁ, ଦେଖିବା ଲୋକ ସବୁ ବି ଯାଉଛନ୍ତି, ତ ଆମେ ବି ଚାଲିଛୁ ଆଉ ଦେଖାଯାଉ। ମାନେ ଆମ ପଛରେ କେତେ ବଢ଼ିଆ
ଡେକୋରେସନ।
ବଢ଼ିଆ ସଜା ହେଇଛି ରୋଡ଼ ଫୋଡ଼ ହେରିକା। ତ ଚାଲ ଦେଖିବା। ତ ଏଇଠି ଏମିତି ସବୁ ଅଛି, ଏଇଠି ଅନ୍ନପ୍ରସାଦ ଏକା ବି ଦିଆହଉଛି। ଗୋଟେ ଭାଇବ୍ସ ହିଁ ଅଲଗା, ଗୋଟେ ପୁରା ମ୍ୟୁଜିକ୍ ବାଜୁଛି, ଗୋଟେ ଭାଇବ୍ସ ହିଁ ଅଲଗା ପୁରା।
ଏଇଠି ଆମର ଅନ୍ନା ରେଡ୍ଡି ପୁରା ତିରୁପତି ଲୋକ।
ତ ଏଇଠି ଏବେ ଲାଗିବ ଫ୍ରି ବସ୍, ମାନେ ସେ କାଉଣ୍ଟରରେ ଛାଡ଼ିବା ପାଇଁ, ଯେଉଁଠି ଟିକେଟ୍ କାଉଣ୍ଟର, ତ ସେଠିରେ ଯିବା। ଆମେ ଦି ଜଣ ପୁରା ରେଡି, ଦର୍ଶନ ପାଇଁ ପୁରା ରେଡି। ବାକି ସେଇଠି ଗୋଟେ ବାଲାଜୀଙ୍କର ଗୋଟେ ବଢ଼ିଆ ମାନେ ଷ୍ଟାଚୁଟା ଅଛି, ବଢ଼ିଆ ପୁରା ଏକ ନମ୍ବର।
పైకి ఎక్కినా నేను ఫోన్ మీద ఫోన్ చేస్తా ఉన్నాడు చేస్తా.
ଏଠି ସବୁ ଯେଉଁମାନଙ୍କର ଟୋକେନ୍ ଅଛି ସେଇମାନେ ଓହ୍ଲଉଛନ୍ତି।
ధోని ఫోన్ ఉందా?
ତ ଏଇଠି ହେଲା ଫ୍ରି ଦର୍ଶନ ଯେଉଁ ଗୋଟେ, ଏଇଟା ହେଉଛି ବାଟ। ତ ସେଠି ଯାଇକି ଭିତରେ ବୁଝାବୁଝି କରିବା, କେଉଁଠି କ'ଣ ଲଗେଜ ଅଛି, କ'ଣ ରଖାହେଉଛି, ସେଟା ବୁଝାବୁଝି କରିକି ଦେନ୍ ଦେଖିବା। ସୁ ଏଇଠି ରଖିଛୁ, କିନ୍ତୁ ପାଇବୁ କି ଆସିଲା ବେଳେ ନାହିଁ ଜାଣିନୁ। ବାକି ଏଇଟା ହେଉଛି ଫ୍ରି ସୁ କିପିଂ ଷ୍ଟାଣ୍ଡ, ତ ଆମେ ତ ରଖିଦେଇଛୁ, ମୁଁ ଏତିକି ଉପରେ ଚଢ଼ିକି ରଖିଛି। ତ ଚାଲ, ତ ଏଇଟା ହେଲା ତା ଭିତରେ ରଖିବେ ଆପଣ ଫ୍ରି ସୁ। ଆମେ ତ ଆଉ କେଉଁଠି ପଇସା ବାଲା ବି ପାଇଲୁନି, ଯାହା ଗୋଟିଏ ଆମ ପାଖରେ ଅପସନ୍ ଥିଲା। ତ ଏବେ ଆମେ ଚାଲିଲୁ ସେ ବାଟେ। ଲଗେଜ ତ କହୁଛନ୍ତି ଭିତରେ ରହିପାରିବ, ତେଣୁ ୱିଦାଉଟ୍ ଏନି ଡିଲେ ଚାଲ ମାଡ଼ିଯିବା। ଗୋବିନ୍ଦା ବାସ୍, ଜଲ୍ଦି ଜଲ୍ଦି ହେଇଯାଉ, ଫୋନ୍ ତ କରାକରି କରିକି ଯିବା ନା। ତ ଏଇଟା କିଛି ଏମିତି ଦେଖାହେଉଛି ରାତି ବେଳା। ଆକ୍ଚୁଆଲି ବହୁତ ବଢ଼ିଆ ସଜା ହେଇଛି। ପରଦିନଠୁ ଏଠି କିଛି ଗୋଟେ ଷ୍ଟାର୍ଟ ହେବାକୁ ଯାଉଛି, ତ କାଲି ଉପରବେଳଠୁ ଆଉ ଦର୍ଶନ କରିବା ସମସ୍ତେ କହୁଛନ୍ତି ଇମ୍ପସିବୁଲ୍, ତ ସେଥିପାଇଁ ଏ ସଜବାଜ ହେଇଛି। ତ ବହୁତ ହି ବଢ଼ିଆ ମୌକାରେ ଆମେ ଆସିଛୁ। ବାକି ଦର୍ଶନ ହେଇଯାଉ ବାସ୍, ଯେତେ ସମୟ ୱେଟ୍ କରିବାକୁ ହେଲେ ବି ଆମେ କରିବୁ, ବାସ୍ ଦର୍ଶନ ହେଇଯାଉ।
ହଁ, ବଟ୍ ଦର୍ଶନଟା ହେଇଯାଉ। ହଁ।
ତ ସେଠୁ ସିଧା ଆସିଲା ପରେ ପୁଣି ଏମିତି ଯିବେ। ଏମିତି କେତେ ଲୋକ ଯାଉଛନ୍ତି ଦେଖନ୍ତୁ।
ଖାଲି ପାଦରେ ଚାଲ।
ଚପଲ ରଖିଦେଲୁ, ଏବେ ଖାଲି ପାଦରେ ଆମେ ଚାଲୁଛୁ। ଚାଲନ୍ତୁ। ଗୋବିନ୍ଦା ଗୋବିନ୍ଦା। ତ ବାଟରେ ଏଠି ଆପଣଙ୍କୁ ଏମିତିଆ ମିଳିବ
କ୍ଷୀର।
ମିଲ୍କ, ପୁରା କ୍ଷୀର, ବଢ଼ିଆ ବାସ୍ନା ବି ହେଉଛି। ତ ଏମିତି ବାଟରେ ଏସବୁ ଆପଣଙ୍କୁ ମିଳିବ। ବାକି ଗୋବିନ୍ଦାଙ୍କ ନାଁ ନେଇକି ମାଡ଼ିଯିବା।
A few moments later.
ଆମକୁ ଟିକେଟ୍ ଇସ୍ୟୁ ହେଇଯାଇଛି, ଏଥିରେ ୱାନ୍ ଫ୍ରି ଲଡୁ ରହୁଛି। ଏଇଟା ତାର କେମିତିଆ ଫଟୋ ଆସିଛି ଦେଖନ୍ତୁ, ମୋର କେମିତିଆ ଫଟୋ ଆସିଛି ଦେଖନ୍ତୁ। ସେଇଟା ସବୁ ଲାଇନ୍ରେ ରହିଲେ ପରେ ଦେଖିବା, ଆମେ ତ ଫଟୋ ଆଣିବୁ, ମାନେ ଏବେ ପାଇଁ ତ ଆଣିବୁ। ଏବେ ସେଠି ବୋଧେ ଲଗେଜ ରଖାହେଉଛି, ତ ଲଗେଜ ରଖିବା।
ଏଯାଏଁ ତ ପଳେଇ ଆସିଲୁ, ଟିକେଟ୍ ତ ହେଇଗଲା, ଚାଲ। ତାହେଲେ ଆମ ସର୍ବଦର୍ଶନର ଟିକେଟ୍, ଯେଉଁଥିରେ ଗୋଟେ ଲଡ଼ୁ ଫ୍ରି ରହୁଛି। ବାକି ଦେଖନ୍ତୁ, ତା ଫଟୋରେ ମୁଁ ପଳେଇ ଆଇଛି ଆଉ ମୋ ଫଟୋରେ ମୁଁ କୁଆଡ଼େ କ'ଣ କିଏ ଉଣ୍ଡିଛି। ବାକି ତମେ ଇଏ ବୋଲି ପ୍ରମାଣ ଦେବା ପାଇଁ ଏଇଟା। ଆଉ ଚାଲ, ଏଇଠି ସବୁ ରଖାରଖି ହେଉଛି। ତ ଆମେ ତ ରେଡ଼ି, ବାକି ଏଠି ସବୁ ରଖାରଖି ଏକା କରୁଛୁ ଜିନିଷ। ବାକି ମୋବାଇଲ ଏକା ସବୁ ସେଇଠି ରହିଯିବ, ଲଗେଜ ରହିଯିବ। ଆ ପରଠୁ କିଛି ଆଉ ଆଲାଉ ନୁହଁ। ତ ଆମେ କେତେବେଳେ ଦର୍ଶନ ସାରିକି ଫେରିବୁ ଜଣା ନାହିଁ, ତେଣୁ ଘରକୁ ସବୁ ଜଣେଇ ଦେଉଛୁ। ବାକି ଏଇଠି ସେଫ୍ ରଖିକି ଯିବୁ। ବାକି ଦର୍ଶନ କରିକି ଆସିଲେ ଆପଣଙ୍କୁ ଡିଟେଲ୍ସ କହିବି କେମିତି କ'ଣ ଆମର ଏକ୍ସପିରିଏନ୍ସ ରହିଲା। ସେତେବେଳେ ଯାଏ ଗୋବିନ୍ଦା। ଚାଲ।
One eternity later.
ତ ଦର୍ଶନ ଏବେ ସାରିକି ଆସିଯାଇଛୁ ଆଉ ଏବେ ଆମର ଏଠୁ ଲଗେଜ ଆଉ ଫୋନ୍ ବି କଲେକ୍ଟ କରି ନେଇଛୁ। ବାକି ଏଇ ଏରିଆରେ କେତେ ଲୋକ ଏଠି ବି ଶୋଇଛନ୍ତି ଦେଖନ୍ତୁ। ଦୋକାନ ବଜାର ବି ପୁରା ଭର୍ତ୍ତି। ଦେଖିବା, ସେ ଆଗରେ ଅଛି ମାର୍କେଟଟା, ସେଠି କ'ଣ ଟିକେ ଚା ଫା ଏକା ପିଇବା। ବାକି ଟାଇମ୍ ହେଇଗଲାଣି 2ଟା ପାଖାପାଖି, ଆଉ ଯିବା। ରାତି ଯାକ ଏଠି ଏତେ ଗହଳି ଆଉ ଭଗବାନଙ୍କ ନାଁ ସମସ୍ତେ ଜପୁଛନ୍ତି, ଆପଣଙ୍କୁ ଫିଲ୍ ହେବନି ଟୋଟାଲ ନାଇଟ୍ଟା। ତ ଏଠୁ ବି ମନ୍ଦିର ପୁରା ଦେଖାଯାଉଛି। ବାକି ସେ ଭିତରେ ଅଛି ଜଳଖିଆ ଦୋକାନ, ଆହୁରି ପୁରା ଗୋଟେ ମାର୍କେଟ ଟାଇପ୍ର। ବାକି ମନ୍ଦିର ଏଠି ଦେଖାଯାଉଛି, ମୁଁ ପାଖରୁ ଯାଇକି ଦେଖେଇବି। ବାକି ଲୋକ ଶୋଇଛନ୍ତି, ଶୀତ ପୁରା ଏକ୍ସେସ୍, ପବନ ବି ପୁରା ବହୁଛି, ଶୀତ ପୁରା ଏକ୍ସେସ୍। ତ ଏଇଠୁ କ୍ଲିଅରଲି ଦେଖାଯାଉଛି। ସେ ମାନେ ଦେଖନ୍ତୁ ପୁରା କ୍ଲିଅରଲି। ବାକି ଲୋକ ଏଇଠି ପୁରା ତଳେ ଶୋଇଛନ୍ତି। ସେଠି ବି ଲୋକ ଶୋଇଛନ୍ତି, ବାକି ସେଠି ଭଜନ ଚାଲିଛି। ତ ପୁରା ଏନଭାରମେଣ୍ଟଟା ଗୋଟେ ଅଲଗା ପ୍ରକାର। ବାକି ସିଏ ଫଟୋ ନେଉଛି ଆଉ ଏ ଭାଇଙ୍କୁ ମୁଁ ଦେଖାଉଛି। ବାକି ଏଠି ବି ଗୋଟେ ଅଛି ରେପ୍ଲିକା, କିନ୍ତୁ ସେଇଟା ଆକ୍ଚୁଆଲି ଓରିଜିନାଲ ମନ୍ଦିର। ସେ ଗୋଲ୍ଡେନ୍ କଲର୍ ଯେଉଁଟା, ସେଇଟା ହେଉଛି ଓରିଜିନାଲ ମନ୍ଦିର। ସେଇଟା ତା ପରର ଗେଟ୍ଟା, ଆଉ ଏଇଟା ହେଉଛି ଯେଉଁଟା ବାହାର ଗେଟ୍ଟା। ତ ପୁରା କ୍ଲିଅରଲି ଦେଖାଯାଉଛି। ଗୋବିନ୍ଦା ଗୋବିନ୍ଦା।
ଗୋବିନ୍ଦା ଗୋବିନ୍ଦା।
ଦର୍ଶନ ବହୁତ ଭଲରେ ହେଇଗଲା। ବାକି ଆମେ କେଉଁଠି ଗୋଟେ ବସିଲେ ଭଲରେ ମୁଁ ଏକ୍ସପିରିଏନ୍ସଟା କହିବି। ବାକି ମନ୍ଦିର ଆମ ପଛପଟେ ଫାଇନାଲି। ବାକି ଏଠି ହୁଏ ଆଳତି, ସଦାବେଳେ କର୍ପୂର ଜଳୁଥାଏ, ଲୋକମାନେ ନଡ଼ିଆ ବି ଭାଙ୍ଗନ୍ତି। ବାକି ଏଠି ଏବେ ସଫାସଫି ହେଉଛି, କାରଣ 2ଟା ହେଇଗଲାଣି। ୟା ପରେ ପୁଣି ଷ୍ଟାର୍ଟ ହେବ। ଟାଇମ୍ 3ଟା ପାଖାପାଖି ହେଇଗଲାଣି।
ଆଉ ଏଇଠି ବରଫ ପଡୁଛି।
ବରଫ ନୋ ନଥିଙ୍ଗ। ତ ଆମେ ଚାଲିଲୁ ଏବେ ଖାଇବା ପାଇଁ, ଖାଇସାରିଲା ପରେ ପୁଣି ଆସିବୁ।
Meet him.
ନାଇଁ, ଓ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବୁ ତାଙ୍କ ସାଥିରେ। ବାକି ସିଏ ଓଡ଼ିଆ ବୁଝନ୍ତିନି, ସିଏ ତାମିଲ ଇଂଲିଶ କହନ୍ତି ଆଉ ଖଣ୍ଡି ହିନ୍ଦୀ। ତ ସେଇଟା ଭିଡ଼ିଓଟା ଦେଖିଲା ପରେ ସେଇଟା ସେ କହିବେ। ଆଉ ବାକି ମନ୍ଦିର ଏଇଠି ପୁରା ଦେଖାଯାଉଛି। ଆମେ ଖାଇଦେଇକି ଆସୁ, ତାପରେ ଫଟୋ ଫଟୋ ଉଠେଇବୁ। ବାକି ମର୍ଣ୍ଣିଂ ହେଲେ ଆମେ ଯିବୁ। ଆଉ ଏବେ 2:30 ହେଇଛି, ପ୍ରବଳ ଶୀତ, ଆଉ ଆମେ ଜ୍ୟାକେଟ୍ ଆଣିବାକୁ ଭୁଲି ଯାଇଛୁ। ଚାଲ, ଯାହା ବି ହଉ ଦର୍ଶନଟା ପୁରା ମନ ଖୁସି ହେଇଗଲା। କେବେ ଜୀବନରେ ଏ ଏକ୍ସପିରିଏନ୍ସ ଭୁଲି ହେବନି। ବାକି ଆମେ ଖାଇଦେଇକି ଆସୁ, ମୁଁ ଡିଟେଲ୍ସଟା ଆପଣଙ୍କୁ କହୁଛି। ଦୋସା ଶେଷ, ତ ଏଠି ସବୁତିକ ଆଭେଲେବୁଲ୍, ଯାହା ଗୋଟେ ଆମେ ଆଣିଛୁ ବରା, ତ ଖାଇଦେବା।
One hour later.
ଜୟ ଭେଙ୍କଟେଶ୍ୱର ସ୍ୱାମୀ କି ଜୟ ଗୋବିନ୍ଦା।
ଜୟ।
ତ ଆମ ଦର୍ଶନ ଏବେ ଟିକେ ଆମେ ବସିଲୁ, ମାନେ ପୁରା ଥଣ୍ଡା ତାକୁ ଦେଖିପାରୁଥିବେ, ସେ ଯୋଉ ରେଟ୍ରେ ଘୋଡ଼ି ହେଇଛି। ବାକି ଏଠି ଆମେ ସବୁ ଥୋଇଛୁ, ଘୋଡ଼ି ଘାଡ଼ି ହେଇକି ବସିଥିଲୁ। ବାକି ଭିଡ଼ିଓଟା ଏକ୍ସପିରିଏନ୍ସ ତ କହିନଥିଲୁ, ତେଣୁ ଏକ୍ସପିରିଏନ୍ସ କହିବା ପାଇଁ ତାପରେ ଟିକେ ବସିଲୁ, ଜାଗା ଫାଗା ଖୋଜିଲୁ। ତ ଫାଷ୍ଟ ଆମେ ଏବେ ମାନେ ଆମ ସେ ଏକ୍ସପିରିଏନ୍ସଟା ଆପଣଙ୍କ ସହିତ ସେୟାର କରିବୁ। ତ ଫାଷ୍ଟ ସିଏ କହିବ।
ତ ଫାର୍ଷ୍ଟ ହେଲା କି ଯେତେବେଳେ ବି ଫାର୍ଷ୍ଟ ଏଣ୍ଟ୍ରି କଲୁ, ମାନେ ଲାଇନରେ ଯାହା ବି ଥିଲୁ, ମାନେ ଯେତେ ପାଖେ ପାଖେ ଯାଉଥିଲୁ ସେତିକି ମାନେ ଗୋଟେ ମାନେ ଭକ୍ତି ଭାବ ଗୋଟେ ଯୋଉଟା ନୁହଁ, ସେଇଟା ମାନେ ମନରେ ପୁରା ବଢି ଚାଲିଥିଲା। ମାନେ କି କେମିତି କଣ, ମାନେ ଆମେ ଯେହେତୁ ଏଇଠି ଶୁଣିକି ଯାଇଥିଲୁ କି ମାନେ ଦର୍ଶନ ହବ 2 ସେକେଣ୍ଡ କି ଦେଖିପାରିବ ତାଙ୍କୁ କି ନାହିଁ, ଆଉ ଭଲରେ ଦେଖିବ, କାରଣ ଯେହେତୁ ସେଥିରେ
ଲାଇଟିଂ, ଆର୍ଟିଫିସିଆଲ ଲାଇଟ୍ କିଛି ନାହିଁ।
ହଁ, ତ
ଦୀପର ଜ୍ୱାଳାରେ ଯାହା ଭଗବାନ ଦେଖାଯିବେ, ମାନେ ବାଲାଜୀ ସେତିକିରେ ଯେତିକି ଯାହା ଦେଖାଯିବେ।
ତ ସେଇଆ ଭାବିକି ଆମେ ଯେତେବେଳେ ଫାର୍ଷ୍ଟ ଆମେ ଏଣ୍ଟ୍ରି କରିଦେଲୁ, ବିଶ୍ୱାସ କରନ୍ତୁ 10 ସେକେଣ୍ଡ ଆମେ ଦେଖିଛୁ ଆଉ ଆମେ ପୁରା ରାଇଟ୍, ମାନେ ରାଇଟ୍ ଏକ୍ସଟେରିୟରରେ ହିଁ ଥିଲୁ, ଯୋଉଟାକି ଆମେ ପୁରା ବହୁତ ଭଲରେ ହିଁ ଦେଖିପାରିଥିଲୁ। ଆଉ ଲିଟରାଲି ବହୁତ ହି ଏତେ ମସ୍ତ ଏକ୍ସପିରିଏନ୍ସ ଥିଲା ମୋର କି I literally ଏବେ ବି ଆଖି ବନ୍ଦ କଲେ I can see the
That 10 second visual actually.
It's really good. ବହୁତ ହି ମାନେ ଭକ୍ତି ଭାବ is very good, ମଜା ହିଁ ଆସିଗଲା।
ତ ଆକ୍ଚୁଆଲି ମାନେ ମୁଁ ଯେମିତିକି କହିଦଉଛି, ପ୍ରଥମେ ହେଲା ଆମେ ମାନେ ନା SSD। ଏଠି ଆକ୍ଚୁଆଲି ତିନି ପ୍ରକାର ଦର୍ଶନ ହୁଏ, ସମସ୍ତେ ଜାଣିଛନ୍ତି ଏ ବିଷୟ। ପ୍ରଥମେ ହେଲା ଯୋଉଟା ମାନେ VIP ଦର୍ଶନ, ଯୋଉଟା କି 3 ମାସର ଆଗରୁ ସ୍ଲଟ୍ ଖୋଲେ, ତ 300 ଟଙ୍କିଆ 500 ଟଙ୍କିଆ ଯୋଉ ଟିକେଟ୍, ସେଇଟା ସରିଲା। ଦେନ୍ ହେଲା SSD slot ସର୍ବ ଦର୍ଶନ, ଯୋଉଟା କି ରାତି 12ଟାରୁ ଖୋଲେ, ଆପଣଙ୍କୁ 8ଟା 9ଟାରେ ରହିବାକୁ, ମାନେ ଲାଇନରେ ରହିବାକୁ ପଡେ। ଆଉ ସେଇଟା ତିରୁପତିରେ ତିନିଟା ଜାଗାରେ, ଶ୍ରୀନିବାସ ନିବାସ, ବିଷ୍ଣୁ ନିବାସ, ଆଉ ଗୋଟେ ସମଥିଙ୍ଗ ଏଲ୍ସ, ମତେ ଠିକ ସେ ଜଣା ନାହିଁ, ସେଠି ରହିବେ ଆପଣ। ଦେନ୍ ତା ନେକ୍ସଟ ଡେର, ମାନେ ଧରିକି ମଙ୍ଗଳବାର ରାତିରେ ରହିଲେ ତ ସେଟା ବୁଧବାର ଦିନ କେତେଟାରେ ଆପଣ ଦର୍ଶନ କରିବେ, ସେଟାର ଆପଣଙ୍କୁ ସ୍ଲଟ୍ ମିଳେ। ତ ସେଟା ବି ଆମ ପାଖରେ ଫ୍ୟାସିଲିଟି ନଥିଲା, କାରଣ ଆମେ ଆସିକି ପୁଣି ଏଠି ରାତିରେ ରହିକି ପୁଣି ଏଟା ଷ୍ଟେ କରିବାକୁ ପଡ଼ିଥାନ୍ତା। ତ ଆମେ ଚୁଜ୍ କଲୁ ଫ୍ରି, ଯୋଉଟାକି ଆମେ ଟ୍ରେନରେ ଥିଲାବେଳେ ମାନେ ଫିକ୍ସ ହେଲା କି ନାଇଁ, ଆମର ଆଜି ଟିକେଟ୍ ହବ, ଆମେ ଆସିବୁ। ଆମେ ସେଥିପାଇଁ କହିଲୁ କି ଆମର ଟୋଟାଲି ଅନଏକ୍ସପେକ୍ଟେଡ ଥିଲା, ତ ଫ୍ରି। ତ ଯେହେତୁ ସିଏ ଟିକେ ଲାଇନରେ ଠିଆ ହେବା ଟିକେ କଷ୍ଟ, ମାନେ ଏତେ ସମୟ ଯାହାହେଲେ ବି ଠିଆ ହେଇକି ଏତେ ଲମ୍ବା ଲାଇନ୍, ଆପଣ ୟୁଟ୍ୟୁବ ଦେଖନ୍ତୁ, ନେଟ୍ରେ ମାରନ୍ତୁ, ଯାହା ଏକ୍ସପିରିଏନ୍ସ ଶୁଣନ୍ତୁ, ସମସ୍ତେ କୁହନ୍ତି କି ଫ୍ରି ଟିକେଟ୍ କଲା ମାନେ କେ more than 10 to 12 hour। ଯଦି ଭଗବାନଙ୍କ ମାନେ କୃପା ତ ସମସ୍ତଙ୍କ ଉପରେ ଆକ୍ଚୁଆଲି ଅଛି, କିନ୍ତୁ more than 10 to 12 hour actually। ତ ସେଇଟା ଶୁଣିକି ଟିକେ ଘାବରେଇ ଗଲୁ। ତାପରେ କିନ୍ତୁ ତାପରେ କହିଲା ସିଏ, ଯାହା ହଉ ରାଜି ହେଲା କି ଯାହା ହଉ ଆମେ ଯିବୁ, ରହିବୁ ପଛେ, ବସିବୁ ଲାଇନରେ, ଶୋଇବୁ, ସେଥିପାଇଁ ଆମେ ବେଡସିଟ୍ ଆଣିଥିଲୁ, କିନ୍ତୁ ଦର୍ଶନ ଆମେ କରିକି ଆସିବୁ। ଏଇଟା ଗୋଟେ ମାନେ ଯୋଉ ଦୃଢ ମନୋବଳ କହନ୍ତି ନା, ଏଇଟା ସେଇ ଟାଇପର ଗୋଟେ ସେ କହିଲା। ତ ସେଇ ସାହସରେ ତାପରେ ଆମେ ମଉସାଙ୍କୁ କହିଲୁ ଟିକେଟ କରିବା ପାଇଁ। ମଉସା ଟିକେଟ କଲେ। ଆମେ ଫେର ଯାଇ ଚେନ୍ନାଇରେ ପହଞ୍ଚି ନଥିଲୁ। ଚେନ୍ନାଇରେ ଆମେ 9ଟାରେ ପହଞ୍ଚିଲୁ, ବ୍ରେକଫାଷ୍ଟ ଏକା କଲେ, ଯୋଉଟାକି ଆପଣ ପୂର୍ବ ବ୍ଲଗରେ ଦେଖିଥିବେ। ଦେନ୍ ଟ୍ରେନ୍, ଏଇ ବ୍ଲଗର ତ ଷ୍ଟାର୍ଟିଂ ଏତେ ମାନେ, ତେଣୁ ଟ୍ରେନ୍ରୁ ଆମେ ବ୍ଲଗ ଷ୍ଟାର୍ଟ କରିଛୁ ଆକ୍ଚୁଆଲି। ମାନେ 2:20 21ରେ ପହଞ୍ଚିଲୁ।
ରଶରେ ଆମେ ଆସିଛୁ।
ଆସିଲୁ। ତାପରେ ଟ୍ରେନରେ ବି ଆମକୁ ସମସ୍ତେ ମାନେ କହୁଥାନ୍ତି, ଯୋଉମାନେ ତିରୁପତିର ଲୋକାଲ ଲୋକ, ତ ସିଏ ହିଁ କହୁଥାନ୍ତି କି ଯଦି ମାନେ ଫ୍ରି ଟିକେଟ ଦର୍ଶନ, ମାନେ SSD ଟା ବି ଫ୍ରି ଟିକେଟ, ଏଇଟା ବି ଫ୍ରି ଟିକେଟ, କିନ୍ତୁ ଏଇଟା ହେଲା ଆଧାର କାର୍ଡ ହେକା ହେଇକି ଆପଣଙ୍କୁ ସ୍ଲଟ୍ କିଛି ଦିଆ ହେଇନଥିବ। ତ ସେ ସେଇଟା ହିଁ କହିଲେ କି ମାନେ ବହୁତ ସମୟ ଲାଗିବ। ଆଉ ଗୋଟେ ହେଲା ପର ଦିନଠୁ, ମାନେ ଆଜି ଧରିକି ଏବେ 12ଟା ପରେ ହେଇଗଲାଣି, ତ 9 ତାରିଖ, 10 ତାରିଖଠୁ ଦର୍ଶନ ଅସମ୍ଭବ। ତାଙ୍କର ଗୋଟେ ପଛପଟେ ଗୋଟେ ଦ୍ୱାର ଥାଏ, ସେଇଟା ଓପନ ହଉଛି, ଯୋଉଟା କି ମାନେ ସାଧାରଣ ଆଗରୁ ହିଁ ବୁକିଂ ସେ ସବୁ ହେଇଯାଇଛି ଅଧିକ ରେଟ୍ରେ। ତ ସେଥିପାଇଁ ହିଁ ଆମେ ଆଜି ଆସିଲୁ। ଯଦି ଆଜି ନ ଆସିଥାନ୍ତୁ, ଆମେ ଦର୍ଶନ କରିପାରି ନଥାନ୍ତୁ, ଆଉ କେବେ ବି ସମ୍ଭବ ନୁହଁ। 9 ଦିନ ଯାଏଁ ଦର୍ଶନ ହେଇନଥାନ୍ତା। ଆଉ ଆମ ରିଟର୍ନ ତ ଅଛି 10 ଦିନ ପରେ। ତ ଯାହା ହଉ, ଆମେ ସେ ବାଟ ସାରା ସେୟା ଡାକି ଡାକି ଆସୁଥିଲୁ, ଆପଣଙ୍କୁ ସବୁ ଦେଖେଇଛୁ ବି। ପ୍ରଥମେ 2:30ରେ ଆସିଲୁ, ସେଠି 5:30ରେ ପହଞ୍ଚିଲୁ। ତିରୁପତିରୁ ପୁଣି ବସ୍ ନେଲୁ, ଯାହା ବି ବସ୍ ଆଭେଲେବୁଲ୍ ଥିଲା। ଦେନ୍ ଟିକେଟ୍ କରିକି ଆସିଲୁ ତିରୁମାଳା। ତିରୁମାଲାଠି ଲଗେଜ ଏକା ଯାହା ଦେଖିଲେ, ଆମେ ପଚରା ପଚରି କରି କୋଉଠି କ'ଣ ହଉଛି କ'ଣ ନାହିଁ, କାରଣ ଲାଙ୍ଗୁଏଜ ଇସ୍ୟୁ ଆକ୍ଚୁଆଲି ବହୁତ ହଉଛି।
Yes, ବହୁତ ବେଶୀ।
ମାନେ ଇଂଲିଶ କି ହିନ୍ଦୀ, ହିନ୍ଦୀ ଛାଡ଼ନ୍ତୁ, ଇଂଲିଶ ବି ବୁଝୁନାହାନ୍ତି। ତ ଲାଙ୍ଗୁଏଜ ଇସ୍ୟୁ ହଉଛି। ଯେମିତି ଯାହା ହଉ, ମାନେ ସବୁ ବ୍ୟବସ୍ଥା କରିକି ପୁଣି ସେଠୁ ସେ ଯୋଉଠି ବସଷ୍ଟାଣ୍ଡ ପାଖରୁ କନଭରସେସନ କରିକି ଜଣେ ଦି ଜଣ ତିନି ଜଣଙ୍କୁ ପଚାରିକି, ଓଡ଼ିଆ ଲୋକ କାହାକୁ ବି ଆମେ ଏଯାଏଁ ଦେଖିନାହୁଁ।
ପଚାରିକି ଆମେ ହେଠୁ ଫ୍ରି ବସ୍ ଗୋଟେ ଆସୁଛି ତାଙ୍କର, ଫ୍ରି ବସ୍ରେ ଆସିଲୁ, ଯୋଉଠି ଫ୍ରି ଦର୍ଶନ। ତ ସିଏ ସେଠି ଛାଡ଼ିଦେଲେ। ଦେନ୍ ସେଠି ଲଗେଜ କୋଉଠି ରଖାହବ ପଚାରି ପଚାରି ଚାଲ, ସୁଜ୍ କୋଉଠି ରଖାହବ ପଚାରି ପଚାରି ଚାଲ।
ସୁ କୋଉଠି ରଖା
ଦେନ୍ ଆକ୍ଚୁଆଲି ଆଉ ବାକି ସୌମ୍ୟ ମାନେ ମୋର ଗୋଟେ ସାଙ୍ଗ ଥିଲା, ସିଏ କହୁଥିଲା କି ଆଉ ମୋ ଭଉଣୀ ବି ଜଣେ ସେଠି ଆଗରୁ ରହୁଥିଲେ, ତ ସିଏ ବି କହିଥିଲେ କି ସେଠି ପହଞ୍ଚିଗଲା ପରେ ଟୋଟାଲି ଫିଲ୍ ହିଁ ହବନି କି ମାନେ ସେ କଷ୍ଟଟା। ଆଉ ଆକ୍ଚୁଆଲି we felt that. ତ
ମାନେ ସେଇଟା ଆମେ ମାନେ କ୍ୟାମେରାରେ କ୍ୟାପଚର କରିପାରୁନୁ, ମାନେ that vibes, ସେମାନେ ଖାଲି ଗୋବିନ୍ଦ ଗୋବିନ୍ଦ ହଉଥିବେ, ଯୋଉ ତାଙ୍କର ନାଁ ଉଚ୍ଚାରଣ କରୁଥିବେ।
ସେମାନେ ଡାକିଲେ ଅଟୋମେଟିକାଲି ଆପଣଙ୍କ ପାଟିରୁ ବି ଗୋବିନ୍ଦା ହିଁ ବାହାରିଯିବ।
ଆଉ ପୁରା ତାଙ୍କର ଯୋଉ ମାନେ ଯୋଉ ୟୁଟିଲାଇଜେସନ ତାଙ୍କର, ମାନେ ସେ ମାନେ ଦ ଭ୍ୟୁ is ସେରେନିଟି, ମାନେ ଆଖି ଦେଖିଲେ ହିଁ ସୁନ୍ଦର ଲାଗିବ।
ହଁ, ସେସବୁ ଆକ୍ଚୁଆଲି ସମସ୍ତେ ଆସିକି ନିଜ ଆଖିରେ ନିଜେ ଏକ୍ସପିରିଏନ୍ସ ନେବା କଥା। ମୋବାଇଲ ଆଲାଉ କରୁନାହାନ୍ତି, ବହୁତ ହି ଭଲ ହେଇଛି। ତ ଯାହା କଲୁ, ତାପରେ ଆମକୁ ତ କିଛି ଆଇଡିଆ ନାହିଁ। ଯାହା ହଉ ସେଠି ଯେତେବେଳେ ଏଣ୍ଟ୍ରି କଲୁ, ସେଠି ମାନେ ଆମ ଫଟୋ କ୍ୟାପଚର କରିକି ଆମକୁ ଟିକେଟ ଦେଇଦେଲେ। ଟିକେଟରେ ଆମର ଟାଇମ ଥିଲା, ଯଦି ଆପଣ ଭଲସେ ଦେଖିବେ, ଟିକେଟରେ ଆମର ଟାଇମ ଥିଲା 5 AM, ମାନେ ସକାଳ 5ଟାରେ ଆମେ ଦର୍ଶନ କରିବା କଥା। ଆଉ ଏବେ ହେଇଛି 4ଟା, ମାନେ 5ଟା ସୁଦ୍ଧା ଆମେ ସେଇଠି ଥାନ୍ତୁ। ତ ଆମେ କହିଲୁ ହଉ ଠିକ ଅଛି, ଶୋଇପଡିବୁ। ସେଠି ଖାଇଲୁ, ଦେଲେ ପ୍ରଥମେ ଗୋଟେ ଅନ୍ନ ଉପମା ଟାଇପର, କିନ୍ତୁ ସେଟା ଅନ୍ନ ପ୍ରସାଦ ବୋଲି କହୁଛନ୍ତି। ତ ସେ ପ୍ରସାଦ ଖାଇଲୁ, ବସିଲୁ। ସେଠି ସେ ଯୋଉ ଭାଇ ଜଣକ ଦେଖଉଥିଲି, ସିଏ ଚେନ୍ନାଇର, ସିଏ ଦେଖାହେଲେ, ସେ ଟିକେ ହିନ୍ଦୀ ଜାଣିଛନ୍ତି। ତ ତାଙ୍କ ସାଥିରେ ମାନେ ଫ୍ରେଣ୍ଡସିପଟା ଏମିତି ହେଇଗଲା କି ସେ ବାଇକରେ ଆସିଛନ୍ତି ଚେନ୍ନାଇରୁ ଏଠି, କିନ୍ତୁ ଏବେ ଯାଏଁ ବି ସେ ଆମ ପାଖରେ ହିଁ ବସିଛନ୍ତି। ବଟ୍ ସେ କ୍ୟାମେରା ସାଏ, ତ ଆମେ ସେତେ ଆଉ ତାଙ୍କୁ କହିଲୁନି, କାଳେ ଅନକମ୍ଫର୍ଟେବୁଲ ଫିଲ୍ ହବ। ବଟ୍ ଯେତେବେଳେ ସେ ଯିବେ ତ ସେତେବେଳେ ମୁଁ ନିହାତି ଆପଣଙ୍କୁ ଦେଖେଇବି। ବଟ୍ ଲୋକ ବହୁତ ସମୟ ହେଲା ୱେଟ୍ କରିଥିଲେ। ବଟ୍ ଆମେ ଯିବାର ୱିଦିନ୍ ହେଇନି, 30 ଟୁ 40 minutes ଭିତରେ ଖୋଲିଗଲା।
ୱାନ୍ ଆୱାର ବି ହେଇନି, 30 minutes, 30 minutes।
ମାନେ ସେଇଟା ହିଁ ବେଶୀ, ମାନେ ଯୋଉଟା କହନ୍ତି କମ୍ପାର୍ଟମେଣ୍ଟ ନମ୍ବର ଆପଣଙ୍କୁ ଇସ୍ୟୁ ହେଇଥିବ, ସେଇ ଅନୁସାରେ ସେ ଖୋଲିବେ।
ଆମର 14 ନମ୍ବର କମ୍ପାର୍ଟମେଣ୍ଟ ଥିଲା।
ଆଉ ଏଠି ଗୋଟେ ହଉଛି କି 12ଟା ପୂର୍ବରୁ ଯଦି ଆମେ ଯାଇପାରିନଥାନ୍ତୁ ସେପଟକୁ କିମ୍ବା ଦର୍ଶନ କରିପାରିନଥାନ୍ତୁ, 12ଟାରୁ 3ଟା ହଉଛି ଦର୍ଶନ ବନ୍ଦ। ଏଇଟା ପୁରା ପରଫେକ୍ଟ ଇନଫର୍ମେସନ। ତ ଆମେ ଭିତରକୁ ପଳେଇଲୁ। ଭିତରକୁ ଗଲା ପରେ ମାନେ ଏତେ ଜଲ୍ଦି ୱିଦାଉଟ୍ ଫ୍ରି ଟିକେଟ, ମାନେ ଜଲ୍ଦି ଦର୍ଶନ କଲୁ, ସେଇଟା ତ ଭଗବାନଙ୍କ କୃପା। କିନ୍ତୁ ଫ୍ରି ଟିକେଟ ମାନେ ଆମ ପାଖରେ ନା SSD ଥିଲା ନା VIP ଥିଲା, କିଛି ନଥିଲା। ଆମେ ସେଇଠି ଆସିକି ପୁଣି ଆଜି ପହଞ୍ଚି, ଆଜି ଆମେ 8:23ରେ ଆମେ କାଟିଛୁ ସେ ଟିକେଟ, 10:30 ପାଖାପାଖି ଆମେ ଡାଇରେକ୍ଟ ଯାଇକି ମନ୍ଦିର ଭିତରେ ବାକି ଦର୍ଶନ କରିକି ଫେରିଲୁ।
ଭିତରେ।
ମାନେ ଭାଗ୍ୟକୁ ଦେଖନ୍ତୁ, ସେ ଯୋଉ ଲାଇନ ଥାଏ, ଆମେ ରାଇଟ୍ ସାଇଡରେ ରହିଲୁ, ପୁରା ରାଇଟ୍ ଏକ୍ସଟ୍ରିମ୍, ଯେମିତିକି ସେ କହୁଥିଲା, ମାନେ ପୁରା ଠାକୁରଙ୍କ ଫ୍ରଣ୍ଟରେ ଦେଇକି ବାହାରିଲୁ। ତ ସମସ୍ତେ ଆମକୁ କହିଥିଲେ ସେ ଭାଇ ଜଣଙ୍କ, କାରଣ ତାଙ୍କ ଘର ପୁରା ତିରୁପତି ପ୍ରତି ମାନେ ପୁରା ଡିଭୋଟି। ତ ସେ କହିଥିଲେ କି ମାନେ ଯେହେତୁ ଦୀପର ଇଏରେ, ତେଣୁ ଭଲସେ ପୁରା ଦେଖିବ। ଆଉ ଆକ୍ଚୁଆଲି ମାନେ ସେ 10 ସେକେଣ୍ଡ ଜୀବନର ବେଷ୍ଟ।
ଆକ୍ଚୁଆଲି।
କାହିଁକି ଏତେ ଲୋକ ଏଠି, ରାତି କହିହବନି କି ରାତି ଅଛି ବୋଲି, ଏତିକି ଗହଳି। ଆଉ 10-12 ଘଣ୍ଟା, ଏମିତିକି 48ରୁ 72 ଆୱାର୍ସ ପର୍ଯ୍ୟନ୍ତ ଲୋକ ୱେଟ୍ କରିକି ସେ 5 ସେକେଣ୍ଡ ଯୋଉ ଦେଖୁଛନ୍ତି, ଆକ୍ଚୁଆଲି କଣ ପାଇଁ ଦେଖୁଛନ୍ତି, we both felt it. ମାନେ ଯେମିତି ଜଗାଙ୍କ ପାଖରେ ଇମୋସନାଲ ହୁଏ, ପ୍ରଥମ ଥର ଆଙ୍କୁ ଦେଖିଲୁ ଆମେ, ସେ ମୋମେଣ୍ଟରେ ମୁଁ ଯାହା ଭାବିକି ଯାଇଥିଲି ବାହାରକୁ, ହଁ ଏଇଆ ମାଗିବି କି ସେଇଆ ମାଗିବି, ମୁଁ ଲିଟରାଲି ସେ ମୋମେଣ୍ଟ ବ୍ଲାଙ୍କ ଆଉଟ୍।
ମାଗି ହବନି, କିଛି ମାଗି ହବନି।
ମୁଁ ତାଙ୍କୁ ହିଁ ଦେଖିବାରେ ଇଏ। ସେମ୍ ଆସିକି ବାହାରେ ଆମେ ଏକ୍ସପିରିଏନ୍ସ ସେୟାର କଲାବେଳକୁ ସେ ବି ମୋତେ ସେମ୍ ସେଇ କଥା କହିଲା। ତ ଛାଡ଼ନ୍ତୁ ସେ ଏକ୍ସପିରିଏନ୍ସ। ତେଣୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଆପଣ ଥରେ ନିହାତି ଆସନ୍ତୁ। କଷ୍ଟ ପଡ଼ିବ ସତ, ବଟ୍ କେବେ ମାନେ ଭଗବାନଙ୍କ କୃପା ନଥିଲେ ଆମେ ତାଙ୍କ ଆଡୁ ଡକରା ପାଇକି ଆସିକି ଏତେ ଭଲ ଦର୍ଶନ କରିନଥାନ୍ତୁ।
ଆକ୍ଚୁଆଲି ଲକ୍ ଫ୍ୟାକ୍ଟର। କାରଣ ଆମେ ଭାବି ସାରିଥିଲୁ ଏତେ, ମୁଁ ଆକ୍ଚୁଆଲି ମୁଁ ଇଏ ତ ଠିଆ ହେଇଯିବ, ମୁଁ ଠିଆ ହେଇପାରିବିନି, ତ ଆମେ ଭାବିଥିଲୁ କି ଆସିବୁନି ମେ ବି। ବଟ୍ ତାଙ୍କର ମୋର କହିବା ହିସାବରେ ତାଙ୍କର ଇଚ୍ଛା ଥିଲା କି ମାନେ ୱାନ୍ସ ତମେ ପ୍ଲାନ୍ କରିସାରିଛ, ଯଦି ଆସିବନି ତାହେଲେ କେମିତି ହବ? ତ ସେ ତାଙ୍କ ହିସାବରେ ମୋଡ଼ି ମାଡ଼ିକି ଆମକୁ ତାଙ୍କ ପାଖକୁ ଆଣିଦେଲେ।
ଛାଡ଼ନ୍ତୁ, ଦର୍ଶନ ଆମର ବହୁତ ଭଲ ହେଲା। ଦେନ୍ ଦର୍ଶନ ସରିଲା ପରେ ସେଟା ସବରୀ ହୁଣ୍ଡି ବୋଲି ଗୋଟେ କହୁଛନ୍ତି, ଏମିତି ସମଥିଙ୍ଗ ନାଁଟା, ଯଦି କିଛି ଭୁଲ ହେଲା ତ ମାନେ କ୍ଷମା। ତ ସେଠି ଯାଇକି ଆମେ ଆମ ନିଜ ଅଫରିଙ୍ଗସ୍ ଦେଲୁ, ବାକି ମାନେ ଯୋଉଟାକୁ ଦାନ କୁହନ୍ତି। ତ ସେଠି କଲା ପରେ ଲଡୁ ହେଲା, ଆପଣ ନର୍ମାଲ ଟିକେଟ କରନ୍ତୁ, SSD କରନ୍ତୁ, ସବୁଥିରେ ଦେଖିଥିବେ ମୋ ଟିକେଟରେ ବି, ସେଥିରେ ହଉଛି ୱାନ୍ ଲଡୁ ଫ୍ରି। ତ ଗୋଟେ ଟିକେଟରେ ଗୋଟେ ଲଡୁ ଫ୍ରି।
ତ ଫ୍ରି ଟିକେ ଆଣିଲୁ, ଆଉ ବାକି ଏକ୍ସଟ୍ରା ବି ଆମେ ଆଣିଛୁ। ଏକ୍ସଟ୍ରା ଲଡୁ ହଉଛି ସ୍ମଲଟା ହଉଛି 50 ଟଙ୍କା, ବାକି ଲାର୍ଜଟା 100 ଟଙ୍କିଆ, ତାଠୁ ଅଧିକ ବି 200 ଟଙ୍କିଆ ଅଛି।
ଆକ୍ଚୁଆଲି ଲାର୍ଜଟା ଏବେ ଆଭେଲେବୁଲ ନାହିଁ। ସେ ଯୋଉ ପୁରା ବିଗ୍ ଟା କହୁଛନ୍ତି, ସେଟା 200 ବାଲା ହିଁ ନଉଛନ୍ତି। ଆଉ ବଡା ନହେଲେ ଆଉ ଗୋଟେ ବଡା ଟାଇପ ର ଦଉଛନ୍ତି।
ଓକେ, ନହେଲେ 50 ଟଙ୍କିଆ।
ଆମେ ପର୍ଟିକୁଲାର ଜାଣିନୁ ସେ ବଡାଟା କଣ। ଆଉ ହେଲା ସୁଗର କ୍ୟାଣ୍ଡି ଦଉଛନ୍ତି, ଆଉ ସହିତ ବ୍ୟାଗ ଅଛି, small bag, big bag.
But mainly ଏଟା ହଉଛି କାରଣ ଏତିକି ଜଣ ଟିକେଟ୍ କରିଛନ୍ତି, ତ ସମସ୍ତଙ୍କୁ ଗୋଟେ ଗୋଟେ ଫ୍ରି ଲଡୁ। ବାକି ଆପଣ ଏକ୍ସଟ୍ରା ନେଇପାରିବେ ଯେତିକି ଚାହିଁବେ, ଆପଣ ଯେତିକି କହିବେ। ମ୍ୟାକ୍ସିମମ୍ ଲୋକ 10-15 ନଉଛନ୍ତି, ଆମେ 8ଟା ଆଣିଛୁ। ତ ବାକି ଫ୍ରି ଲଡୁକୁ ଛାଡ଼ିକି ତ ଆମେ ଆଣିଲୁ, ସେଟା ଆଣିଲୁ, ସେଟା ପାଇଁ ଟିକେ ଲାଇନରେ ଠିଆ ହେଲୁ। ବାକି ଯାହାକୁ ବି କହିଲେ, ଘରେ ଫୋନ୍ କରିକି ହଉ ଯାହା ହଉ, ମାନେ ଯାହାକୁ ବି ଫୋନ୍ କରିକି କହିଲେ କି ଆମେ ୱିଦିନ୍ 2 ଆୱାର ବିନା ଟିକେଟ୍ ବାଲାରେ ଦର୍ଶନ କରିଛୁ, ଫ୍ରି ଦର୍ଶନ, ମାନେ ସମସ୍ତେ କହୁଛନ୍ତି ଭଗବାନ ହିଁ ଚାହୁଁଥିଲେ।
ଆକ୍ଚୁଆଲି କାରଣ ଆମେ ଯେତେ ସମସ୍ତଙ୍କୁ ଶୁଣୁଛୁ, ଯଦି ଫ୍ରି ମାନେ 4 ଆୱାର୍ସ ବି ହେଇପାରେ, 6 hour, 8 hour, 12 hours ବି ହେଇପାରେ।
ବଟ୍ ଆମେ ଯୋଉ ୱେରେ ଗଲୁ, ମାନେ ଯୋଉ ବିନା SSD ବିନା ଏଥିରେ କେହି 10 ଆୱାର ତଳକୁ କହିନଥିଲେ।
ହଁ, that was the problem. ମୁଁ କହୁଥିଲି କି ଆମେ ତିରୁପତି ଆସିବୁନି, ବଟ୍ ତାଙ୍କରି ଲୀଳା।
ବଟ୍ ହଁ, ସେଇଟା ତ ବାକି ଯଦି ଆପଣ ବି ଗଲେ, ସେ ବାଟରେ ବହୁତ ଟଏଲେଟ୍ ସିଷ୍ଟମ ପୁରା ବଢିଆ ଅଛି। ଲେଡିଜ ଜେଣ୍ଟସ୍ ବହୁତ ବହୁତ ଚେକିଂ, ପୁରା ପରଫେକ୍ଟ ଚେକିଂ, ମାନେ ବହୁତ ଜାଗାରେ ତିନି ଚାରିଟା ଜାଗାରେ ଚେକିଂ ହଉଛି। ତ ତାକି ମାନେ ଠାକୁରଙ୍କ ପ୍ରାଇଭେସିଟା ରହୁ।
ପାଣି ପିଇବା ପାଇଁ ବି ପାଣି ପିଇବା ପାଇଁ ବି ରଖିଛନ୍ତି।
ସବୁ ପ୍ରକାର ଫ୍ୟାସିଲିଟି ଅଛି, ସବୁ ପ୍ରକାର ଫ୍ୟାସିଲିଟି ଅଛି। ମାନେ ଏତେ ଭଲ ସେମାନେ କରିଛନ୍ତି ନା, ମାନେ ଲିଟରାଲି ଯେତେ କହିଲେ ୱାର୍ଡସ୍ ଏକ୍ସପ୍ରେସ କରିପାରିବନି।
ଆଉ ହଁ, ଆଙ୍କର ସବୁ ମାନେ ବ୍ୟାରିକେଡ ସିଷ୍ଟମ, ମାନେ ପୁରା ବ୍ୟାରିକେଡ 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 ଭିତରେ ହିଁ ଯିବ ପୁରା। ଠାକୁରଙ୍କୁ ବି ବ୍ୟାରିକେଡରେ ଦେଖିକି ସେମିତି ହିଁ ବାହାରିବ।
ଆରାମସେ।
ହଁ।
ବଟ୍ ଆକ୍ଚୁଆଲି ଭାବନ୍ତୁ, ଆପଣ ଯଦି 5-10 ସେକେଣ୍ଡ ଦେଖିକି ବି, 10 ସେକେଣ୍ଡ ତ ଆମେ ଯେହେତୁ ରାଇଟ୍ ଏକ୍ସଟ୍ରିମରେ ଥିଲୁ, ତ ଦେଖି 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 ଗଲୁ। ବଟ୍ ଠାକୁରଙ୍କ ଆଗରେ ଆମେ 2 ସେକେଣ୍ଡରେ ହିଁ କ୍ରସ୍ କରିଛୁ। ତ ଭାବନ୍ତୁ, ଯଦି ଅଧିକ ସେକେଣ୍ଡ ଆମର ରହୁଥାନ୍ତେ କି ଅଧିକ ମିନିଟ୍ କିଏ ନଉଥାନ୍ତେ, ତାହେଲେ ମାନେ କେତେ ମାନେ ଯୋଉ ଭକ୍ତ ସବୁ ବସିଛନ୍ତି କେତେ ହଇରାଣ ହଉଥାନ୍ତେ, ଯଦି ଏତିକି ସେକେଣ୍ଡ ଦେଖିକି ବି ଏତିକି ହଇରାଣ। ତ ଛାଡ଼ନ୍ତୁ, ଆମ ଏକ୍ସପିରିଏନ୍ସ ବହୁତ ବଢିଆ ରହିଲା। ଦେନ୍ ଲଡୁ ଫଡୁ ନେଇକି ଆମେ ଲଗେଜ ଆପଣ PC4 ୟା ସମଥିଙ୍ଗ ସେମିତିଆ ଜାଗାରୁ ଆପଣଙ୍କ ସେଇ ଟିକେଟରେ ଲଗେଜ ଯୋଉଥିରେ ଦେଲା ବେଳେ ଲେଖା ହେଇଥିବ କୋଉଥିରୁ କଲେକ୍ଟ କରିବେ। ତ କିନ୍ତୁ ହଁ, କିନ୍ତୁ ଦେବେ ଫୋନ ଆଉ ଲଗେଜ ଯୋଉଠି, ନେବେ ଅଲଗା ଜାଗାରେ।
ଫୋନ ଆଉ ଲଗେଜ ବୋଥ। ଅଲଗା।
ତ କଲେକ୍ଟ ସେଇଟା ଅଲଗା ଜାଗାରେ। ଲଡୁ ସେଟା ଆଣିଲା ପରେ ଆପଣ ସେଠୁ ଆଣିବେ, ସେଠୁ ଆଣିଲା ପରେ ଆପଣ ବାହାରେ ଫଟୋ ଫଟୋ ଉଠେଇ ପାରିବେ। ବାକି ଆମେ ରହିବାର ବଡ କାରଣ ହଉଛି 12ଟାରୁ 3ଟା ହଉଛି ବସ୍ ବନ୍ଦ। ତ ଆମେ ବାହାରକୁ ଆସିଲା ବେଳକୁ ଟିକେ ସେଠି ବସିଲୁ ଆରାମସେ, କାରଣ ଆସିଛୁ ମାନେ ଆଉ ନେକ୍ସଟ କେବେ ଆସିବୁ ସେଟା ବି ଠିକ ଠିକଣା ନାହିଁ। ତ ସେଥିପାଇଁ ଟିକେ ବସିଲୁ, ଇଏ କଲୁ, 12ଟା ହେଇଯାଇଥିଲା। ତ ରାତିରେ ବି ଆମେ ରିଟର୍ନ କରିବାଟା ଘରେ ବି ସମସ୍ତେ କହିଲେ କି ଟିକେ ଲେଟ୍ ହେଲେ ଚଳିବ।
ଲେଟ୍ ହେଲା, ମାନେ ସମସ୍ତେ ପ୍ରିଫର କଲେ କି ସକାଳ ବେଳକୁ ଆସ, କାରଣ ଯେହେତୁ ଏଇଠି ବସ୍ ଟା ପୁଣି ତଳକୁ ଯିବ ତିରୁପତିକୁ ପୁଣି।
ଆମେ ଏଠୁ ଡାଇରେକ୍ଟ ଚେନ୍ନାଇର ଧରିବୁ, ମାନେ ଏଠୁ ଫ୍ରି ବସ୍ରେ ପ୍ରଥମେ ସେ ଯୋଉଟା ଗୋଲ ଯୋଉଠି ଥିଲୁ, ଯୋଉଟା ଆମେ ଫ୍ରି ବସ୍ ନେଇକି ଆସିଥିଲୁ, ସେଠି ଯାଇ ଯିବୁ। ସେଠୁ ବସ୍ ଷ୍ଟାଣ୍ଡରୁ ଆମେ ଡାଇରେକ୍ଟ ଚେନ୍ନାଇ ବସ୍ ହିଁ ଧରିବୁ। ବାକି ଏଠି ଆମେ ରହିବାର ଆହୁରି ବହୁତ ବଢିଆ ଶାନ୍ତରେ ଆହୁରି ବୁଲିକି ଦେଖିଲୁ, ଚାରିପଟ ଦେଖିଲେ କେତେ ଦୋକାନ, ମାନେ ଏତେ ଗହଳି।
ଏଇଠି ପୁରା ଲିଟରାଲି ବଜାର ଭଳିଆ। ଏଠି ଫୁଡ ପାଇଁ ବି ଅଛି ସବୁ।
ସବୁ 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 ଅଛି, ସବୁ ଆପଣ ଯାହା ଖୋଜିବେ। ବାକି ଏଠୁ ମନ୍ଦିର ପୁରା କ୍ଲିୟରଲି ଆମେ ଏଠି ଦେଖିପାରୁଛୁ। ବାକି ଏବେ ମାନେ 3:30 ପାଖାପାଖି। ଆମ ପଛରେ ଦେଖୁଥିବେ ଯୋଉଟା, ସେଟା ହଉଛି ହନୁମାନ ମନ୍ଦିର। ତ ଆଗରେ ଯୋଉଟା ଆଳତି ବୋଲି ଦେଖେଇଥିଲି, ତ ସେଟା ଏଇଟା ପୁରା ଆଳତି ଫାଳତି ହେଇକି ସେଟା ଗୋଟେ ହେଲା, ତ ସେଟା ଦେଖିଲୁ। ବାକି ଫୋନ ଆକ୍ଚୁଆଲି ଆମେ ଆଜି ବହୁତ ଷ୍ଟ୍ରଗଲ କରିଛୁ। ଆମେ ସେଥିପାଇଁ ଭାବୁଥିଲୁ ମାନେ ଠାକୁରଟା ଆମର ପରୀକ୍ଷା ହିଁ ନଉଛନ୍ତି। ଦେଖୁଥିବେ ତା ଫୋନ ଚାର୍ଜ ବସିଛି ଆଉ ମୋ ଫୋନରେ ମୁଁ ଏବେ ଭିଡିଓ କରୁଛି। ଆମେ ଫାଷ୍ଟ ଭୁଲ କରିଥିଲୁ କି ଏ ଯୋଉ ବ୍ଲୁ ସାର୍ଟଟା ଦେଖୁଛନ୍ତି, ମୁଁ ମେରୁନ୍ ସାର୍ଟଟା ଆଣିବାର ଥିଲା। ସେଟା ହଉଛି ସେ ମତେ କହିଲା ମେରୁନ୍, ମମି ମତେ କହିଲା ମେରୁନ୍, ମୁଁ ଭାବିଛି ମେରୁନ୍ ପୁରେଇଛି, ମୁଁ ଅଧା ବାଟରେ ଦେଖିଲି ବ୍ଲୁ। ତ ଫାଷ୍ଟ ମୁଁ କହିଲି ଠିକ ଅଛି, ଯାହା ବି ସାର୍ଟ। ଦେନ୍ ନେକ୍ସଟ ହେଲା ଆମେ ଜ୍ୟାକେଟ। ଏଠି ଦେଖୁଥିବେ ଯୋଉ ଶୀତ, ଲିଟରାଲି ଆମେ ଥରୁଛୁ ଥରୁଛୁ।
ସେ ଶୀତ ବହୁତ ବହୁତ ଏକ୍ସେସ ଶୀତ ମାନେ।
ଆମକୁ ମଉସା ମାଉସୀ ଦି ଜଣ ଯାକ କହିଥିଲେ, ତଥାପି ଏତେ ତରତର ଆମେ ଯୋଉ ଆସିଲୁ, ଆମେ ଜ୍ୟାକେଟ ଭୁଲିଗଲୁ, ଯୋଉଟା କି ଆମେ ଭୁବନେଶ୍ୱରରୁ ଆଣିଛୁ, କିନ୍ତୁ ମାଉସୀ ଘରଠି ରହିଗଲା। ଦେନ୍ ଥାର୍ଡ ହେଲା ପାୱାର ବ୍ୟାଙ୍କ, ଯୋଉଟା କି ଆମର ମେନ୍, ମାନେ ଭିଡିଓ କଲେ ଡ୍ରେନ୍ ହବ ବ୍ୟାଟେରୀ, ଆଉ ପାୱାର ବ୍ୟାଙ୍କ ନାହିଁ। ବଟ୍ ଦେଖନ୍ତୁ, ଟ୍ରେନରେ ବସେଇଲି, ଟ୍ରେନରେ ବସିକି ଏଯାଏଁ ହେଇଗଲା। ଏଠି ତାପରେ ଫ୍ଲାଇଟ୍ ମୋଡ ଏକା ଅନ୍ କରିଦେଇଥିଲି। ଦେନ୍ ଏଠି ଏବେ ବସେଇଲି, ଏବେ ଏଠି 90 ହେଇଗଲା। ତ ଆରାମସେ ଆମେ ଯାଇକି ଘରେ ସେଫଲି ପହଞ୍ଚିଯିବୁ, କାରଣ ଫୋନଟା ଅନ୍ ଥିଲେ ଏକରେ ତ ଭିଡ଼ିଓ ଆପଣମାନଙ୍କ ପାଇଁ, କିନ୍ତୁ ଫୋନ୍ ବ୍ୟାକଅପ୍ ଥିଲା ଭିଡ଼ିଓ ପାଇଁ, କିନ୍ତୁ ଯାହାହେଲେ ଫୋନଟା ଅଫ୍ ହେଇଗଲା। ମୋର ପୁଣି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ସେ ଯୋଉ ଭୋଜିବାଲା ବ୍ଲଗରେ କେତେ ଇସ୍ୟୁ ହୁଏ ଫୋନଟା ଅଫ୍ ହେଇଗଲେ। ଦେନ୍ ଟିକେଟ୍ ବି ଭଲରେ ହେଇଗଲା, ସବୁ ବଢ଼ିଆରେ ହେଇଗଲା। ମାନେ ଲିଟରାଲି ଏ ଟ୍ରିପ୍ର ଏଇ ତିରୁପତି ବାଲାଜୀଙ୍କ ଦର୍ଶନ ଆମେ ଜୀବନରେ ଭୁଲିବୁନି।
ବହୁତ ମେମୋରେବଲ, ବହୁତ ମେମୋରେବଲ। ନା ନା କରିକି ଆମେ ଦର୍ଶନ କଲୁ, ଆଉ ସେ ବି ଏତେ ବଢିଆ ଦର୍ଶନ।
We can't forget. ଆଉ ସେ ଯୋଉ ଭାଇ ଯିଏ ଦେଖାଇଛନ୍ତି, ଆକ୍ଚୁଆଲି ସିଏ ବି ଜାଣ ମାନେ ତେଲୁଗୁରେ ଯୋଉଠି ଆମକୁ ଅସୁବିଧା ହଉଛି ଯାଉଛି, ସବୁ ସିଏ କନଭରସେସନ କରିକି ସବୁ ପୁରା କଭର ଅପ୍ କରୁଛନ୍ତି।
ବହୁତ ହେଲ୍ପ କରୁଛନ୍ତି।
ତ ଭାଗ୍ୟ, ଆମ ଭାଗ୍ୟ। ତ ଆମେ ଏଠୁ ଆଉଥରେ ଦର୍ଶନ କରିବୁ। ବାକି ଟିକେ ସନରାଇଜ ହେଇଗଲେ ଆଗରେ ଫଟୋ ଏକା ଉଠେଇବୁ। ବାକି ଏଠୁ ବସ୍ ଧରିକି, ଫ୍ରି ବସ୍ ଧରିକି ସେଠିକି ଯିବୁ, ଦେନ୍ ସେଠୁ ଡାଇରେକ୍ଟ ଚେନ୍ନାଇ। ସେଟା ଆପଣ ବ୍ଲଗକୁ ଆଗୁ ଆଗୁ ଦେଖନ୍ତୁ। ବାକି ବ୍ୟସ୍ତ ହୁଅନ୍ତୁନି, ଯଦି ବାଲାଜୀଙ୍କ ଆଶୀର୍ବାଦ ଥିବ ଆଉ ଗୋବିନ୍ଦାଙ୍କ ଇଚ୍ଛା ଥିବ, ତାହେଲେ ଆପଣ ନିଶ୍ଚୟ ଆସିକି ବହୁତ ଭଲରେ ଦେଖିକି ଯିବେ।
ଆକ୍ଚୁଆଲି।
କାରଣ ଆମେ ଆଜି ଯୋଉଟା ଯାଇଛୁ, ସିରିୟସଲି କେହି ବିଲିଭ କରୁନାହାନ୍ତି କି ଆମେ ଏତିକି ସମୟରେ ଦର୍ଶନ କରିଛୁ। ଆମକୁ ନିଜକୁ ବି ବିଲିଭ ହେଲାନି ଆମେ ଏତେ ଜଲ୍ଦି ଠାକୁରଙ୍କୁ ଦେଖିକି ବାହାରି ବି ଗଲୁ। ତ ଛାଡ଼, ଜୟ ଗୋବିନ୍ଦା।
ଜୟ ଗୋବିନ୍ଦ।
So it's nearly equal to 5 AM. So ସେଇଠି ମନ୍ଦିର ପୁରା କ୍ଲିୟରଲି ଦେଖାଯାଉଛି। ବାକି ସମସ୍ତେ ଆସୁଛନ୍ତି ଦର୍ଶନ ପାଇଁ। ବାକି ଏଇଟା ମୁଁ ଯୋଉଟା ଦେଖେଇଥିଲି କି ଏଠି ଆଳତି ହଉଛି। ବାକି ଏଠି ହେଲା କ୍ଲିୟରଲି। ବାକି ଏଠି ସବୁ ଏଠି ଲୋକ ଶୋଇଛନ୍ତି, ସେଇଠି ବସିଛି। ଆଉ ଦେଖନ୍ତୁ, କୋଉଠି ଆପଣଙ୍କୁ ଫିଲ୍ ହବ କେତେ ଲୋକ ଆସୁଛନ୍ତି, କେତେ ଦେଖୁଛନ୍ତି। ନେ ଦର୍ଶନ ହଉଛି, ମାନେ ଏତିକି ଦେଖିଦେଲେ ହିଁ ମନ ପୁରି ଯାଉଛି। ବାକି କେତେ ଲୋକ ଶୋଇଛନ୍ତି ଏଠି ରାତି ରାତି। ମେ ବି ସେମାନଙ୍କର କାଲିର ସ୍ଲଟ୍ ଅଛି ୟା ସମଥିଙ୍ଗ। ପୁରା କେତେ ଲୋକ ଶୋଇଛନ୍ତି। ବାକି ଏଠି ପୁରା ଭଜନ କୀର୍ତ୍ତନ ପୁରା ଚାଲିଛି। ତ କିଛି ଆପଣଙ୍କୁ ଫିଲ୍ ହବନି, ସମୟ ଫିଲ୍ ହବନି। ଆମେ ତ ହୋଲ୍ ନାଇଟ୍, 12ଟାରୁ 5ଟା ହେଇଗଲାଣି ଆମର, ଆଉ ଆମେ ଗୋଟେ ସେକେଣ୍ଡ ପାଇଁ ବି ଆଖି ବୁଜିନୁ ସୋନାର ମୋର। ବାକି ସେ ଭାଇ ଟିକେ ଶୋଇଥିଲେ, କାରଣ ସେ ଟୁ ହ୍ୱିଲରରେ ଆସିଛନ୍ତି ଚେନ୍ନାଇରୁ। ତ ଜୟ ଗୋବିନ୍ଦା।
ମସାଲା ଦୋସା, ସମ୍ବର, ଚଟନି।
1 hour later.
ନା ସନରାଇଜ ବି ହେଇଯାଇଛି ଆଉ ଲୋକଙ୍କ ଗହଳି ବି ବଢ଼ିଯାଇଛି। ତ ଆମେ ଯିବୁ ସେଠି, ଫଟୋ ଉଠେଇବୁ, ଦେନ୍ କମ୍ ବ୍ୟାକ୍ କରିବୁ। Let's go. Just see how come କସ କସ। ଏବେ କମ୍ ଗହଳି ଅଛି, ତ ଫଟୋ ଉଠେଇ ଦେଇକି ଆମେ ବାହାରି ଯିବୁ। ବାକି ଏଇଟା ହେଲା ପୁରା ଏନଭାରମେଣ୍ଟ। ଆଉ first now we are going କି ଆମେ ଗୋଟେ ରାଉଣ୍ଡ ମାରିବୁ ଆକ୍ଚୁଆଲି ମନ୍ଦିରର, ତାପରେ ଆସିକି ମନ୍ଦିର ଆଗରେ ଫଟୋ ଉଠେଇବୁ, ଦେନ୍ ଯିବୁ। ଆଉ ଏବେ ବି ଟିକେ ଲାଇଟ୍ ଫାଇଟ୍ ଜଳୁଛି, ତ ଆମେ ବୁଲିକି ଆସିଲା ବେଳକୁ ଯାହା ହେଇଥିବ, ଦେନ୍ ଫଟୋଟା ଉଠେଇକି ବାହାରିବୁ। ଗୋଟେ ଆଗ ଗୋଟେ ମନ୍ଦିରର ଯେମିତି କୁହନ୍ତି ଚାରି ବେଢ଼ା ଭିତରେ, ତ ବେଢ଼ା ଗୋଟେ ଦର୍ଶନ ହେଇଯିବ। ଚାଲ, ଦେଖାଉଛି ଆପଣଙ୍କୁ ବି। ବାକି ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ। ବଢ଼ିଆ ଏମିତି ଏକ୍ସପିରିଏନ୍ସ ଆମେ ହୋଲ୍ ନାଇଟ୍ ରହିକି କେଉଁ ମନ୍ଦିରରେ କେବେ ବି ଦର୍ଶନ କରିନୁ। This is our first experience.
And it's amazing.
ଆପଣ ବି ଏନ୍ଜୟ କରନ୍ତୁ। This is our way to 300 Darshanam, Vaikuntha QR complex. This is our way to museum. This is the Way to laddu counter. ଗୋଟେ ରାତିରେ ୱେଟା ବନ୍ଦ ଥିଲା, ତ ଆମେ ସେପଟେ ମନ୍ଦିର ଭିତରେ ଯାଇକି ସେପଟେ ଇଏ କରିଥିଲୁ, ଆଣିଥିଲୁ ଲଡୁ। ସେଇଟା ଆକ୍ଚୁଆଲି ପୁରା ସ୍ମେଲ୍ ହେଉଛି ଯେଉଁ ଲଡୁଟାର, ଆମେ ଯେଉଁଟା ଖାଇଛୁ ନା ଗୁଆ ଘିଅ।
Yeah. Actually, the ghee smell is there.
ମାନେ ଏତେ ଆମାଉଣ୍ଟ ରହୁଛି ଆଉ ଏତେ ପୁରା କଡ଼ା ସ୍ମେଲ୍।
ମୁଁ ଏପଟୁ ବାହାରି ପଡ଼େ। ନା, ବସ୍ରେ ଯିବୁ। ମଉସା କହୁଥିଲେ କଣ ସେଇଠୁ ଟ୍ରେନ୍ କୋଉଠି ଆସିଲା?
Here we can once for the last time ଦର୍ଶନ।
ସେଇଟା ମଉସା ଆମେ ସେ ଟ୍ରେନ୍ କହିଲା, ସେଇଠୁ ପୁଣି ଆଉଥରେ ବସ୍ ସେଇଠୁ ପୁଣି ହେଲା, ସେଇଠୁ ଗଲେ ହବ। ଟ୍ରେନ୍ ତ ସିନା ଆଭେଲେବଲ୍ ଥିଲା, ସେ ଟ୍ରେନ୍ ପୁଣି ଆଗରୁ।
ଫାଇନାଲି ସନରାଇଜ୍ ବି ହେଲା, ଆମ ଫଟୋ ଉଠା ବି ହେଲା। ବାକି ଗୋବିନ୍ଦାଙ୍କର ଦର୍ଶନ ରାତିରୁ ସକାଳ ଯାଏଁ ପୁରା କଣ୍ଟିନ୍ୟୁଅସ୍ ଆମେ ପୁରା ଏକ୍ସପିରିଏନ୍ସ ନେଇଗଲୁ। ବ୍ରେକଫାଷ୍ଟ ବି କଲୁ, ଚା ବି ପିଇଲୁ, ସବୁ କିଛି ହେଇଗଲା, ସବୁ କମ୍ପ୍ଲିଟ୍।
ହେଇଗଲା।
ବାକି ଯେଉଁ ଅନ୍ନପ୍ରସାଦମ ହୁଏ ସେଟା ତ ଆଉ କରିବୁନି, ଆମେ ଫେରିଯିବୁ ଏବେ, କାରଣ ଅଲରେଡ଼ି ଠିଆ ହେଇକା ଆଉ ଏତେ ସବୁ ଯାହାହେଲେ ବି ନିଦ ଏଠି ହେବନି, ଭଜନ ଫଜନ ଚାଲିଛି, ଯାହା ଚାଲିଛି। ବଟ୍ ଯାହା ହଉ, ଆମେ ଆଉ ଥରେ ଆଶା କରିକି ଏଇଠି ଯାଉଛୁ ଆଉ ତାଙ୍କୁ ବି ପ୍ରେ କରୁଛୁ କି ସେ ଆମକୁ ଆଉ ଥରେ ଡାକନ୍ତୁ।
Yes. Bye bye.
Jay Govinda.
Jay Govinda.
So this is the museum. Right? SB Museum. So ଆମେ ଏବେ ଯୋଉଠି ସୁ ରଖିଥିଲୁ ସେଠିକି ଯାଉଛୁ। ତ ହୋପ୍ କରୁଛୁ କି ଆମ ସୁ ଦି ଜଣ ଯାକଙ୍କର ଥାଉ ସେଫଲି, ବାକି ସୁ ପିନ୍ଧିକି ଆମେ ଯାଇପାରିବୁ। ଦେଖାଯାଉ, ସବୁ ତାଙ୍କ ଇଚ୍ଛା, ଗଲେ ବି ତାଙ୍କ ଇଚ୍ଛା, ରହିଲେ ବି ତାଙ୍କ ଇଚ୍ଛା। ଆଜି ପରଠୁ ତ ଆହୁରି ବିଶ୍ୱାସ ଆମ ଦି ଜଣଙ୍କର ବହୁତ ବଢ଼ିଗଲା। ତ ଦେଖିବା, ଯିବା ସୁ ଭିତରକୁ ମୁଣ୍ଡିଆ ମାରିକି ପଶିବା। ଚାଲ, କ'ଣ ହେଉଛି ଆମ ସାଥିରେ ସେଟା ମୁଁ ଆସିକି ଜଣାଉଛି। ଆଉ ଯଦି ଚପଲ ଥିବ ଚପଲ ଦେଖେଇବି, ନହେଲେ ପୋପଟ ବୋଲି କହିବି। ଆଉ
A few moments later.
ଆମ ଏକ୍ସପିରିଏନ୍ସରୁ କୁହନ୍ତୁ, ସୁ ଅଛି ନା ଯାଇଛି? ଦି ଜଣ ଯାକଙ୍କର ସୁ ଅଛି। ଆମେ ସୁ ନ ପିନ୍ଧିକି ଚପଲ ପିନ୍ଧିକି ଆସିଥିଲୁ, ଆଉ ଯେଉଁ ଚଢ଼ିକି ଏତେ କଷ୍ଟରେ ଏତେ ଉପରେ ରଖିଥିଲୁ, ତାର ଯାହା ହଉ କହିଛି ନା, ରଖିଲେ ରଖିବେ, ଗଲେ ଯିବ। ଚାଲ, ବଢ଼ିଆ ହେଲା। ଏବେ ଫ୍ରି ବସ୍ ନେଇକି ବହୁତ କଣ୍ଟିନ୍ୟୁଅସ୍ ଆସୁଛି। ଫ୍ରି ବସ୍ ନେଇକି ସେ ଯେଉଁ ଗୋଲ ଛକ ଯେଉଁଠୁ ମାନେ ଆସିଥିଲୁ ସେଠିକି ଯିବା, ଦେନ୍ ସେଠୁ ବସ୍ ଦେଖିବା ଆଉ କ'ଣ ମିଳୁଛି, ଡାଇରେକ୍ଟ ଚେନ୍ନାଇ ମିଳୁଛି କି ଆମେ ତିରୁପତି ଯାଇକି ଯାଉଛୁ। କାରଣ ଆମେ ତ ତିରୁପତି ଯିବା ପାଇଁ ଅଲରେଡ଼ି ଟିକେଟ୍ କରିଦେଇଛୁ, ବଟ୍ ଯଦି ଡାଇରେକ୍ଟ ବସ୍ ଚେନ୍ନାଇକୁ ମିଳିଲା ତ ଏଇଠୁ ହିଁ ଚଢ଼ିଯିବୁ, କାରଣ ଆଉ ପେସେନ୍ସ ନାହିଁ ବସ୍ ଚେଞ୍ଜ କରିକି ତିରୁପତିରୁ ଯିବା ପାଇଁ। ତ ଦେଖାଯାଉ। ତ ବହୁତ କିଛି ଆମେ ହେଲ୍ପ ପାଇଛୁ। Bro is Tamil, ତ only I can say thank you.
Thank you.
Bro is very shy to camera. ତ ଏଇଠି ହିଁ ଆମକୁ ଫ୍ରି ବସ୍ ଛାଡ଼ିଥିଲା, ଦେନ୍ ଆମେ ସେବାଟେ ଯାଇକି ଦର୍ଶନ ଆରମ୍ଭ ହେଇଥିଲା, ଫ୍ରି ଦର୍ଶନ। ଦେନ୍ ଆମେ ତା ଅପୋଜିଟ୍ ପଟକୁ ଆସିଯାଇଛୁ। ଏଇଠି ଏବେ ଆସିବ ଫ୍ରି ବସ୍ ଲାଗିବ, ଦେନ୍ ଆମେ ଚଢ଼ିକି ଯିବୁ ତିରୁମାଳା ବସ୍ ଷ୍ଟାଣ୍ଡ। ଦେନ୍ ସେଠୁ ଦେଖିବୁ କ'ଣ କେମିତି ରହୁଛି। ଆଉ ଏତେ ତ ପଚରା ପଚରି କରିକି ଆମେ ଡାଇରେକ୍ଟ ଦର୍ଶନ ହିଁ କରିଦେଲୁ, ତେଣୁ we can do anything.
Okay.
But ସେ ବ୍ରଦରର ନାଁ ହେଉଛି ଶ୍ରୀ, ତ ସେ ତାମିଲ। ତ ବହୁତ ଜାଗାରେ ମାନେ ଲାଙ୍ଗୁଏଜ ଖାଇବା ହେଲା ଯେଉଁଠି ହେଲା, ଡାଇରେକ୍ଟ ସିଏ ଯାଇକି ଅର୍ଡ଼ର କରିଦେଉଥିଲା, କାରଣ ସିଏ ସେମାନଙ୍କ ସାଥିରେ ଡାଇରେକ୍ଟ, ଆମେ ଇଂଲିଶରେ କହିବୁ କି ସେ ହିନ୍ଦୀରେ କହିବେ, ବଟ୍ ସିଏ ଲାଙ୍ଗୁଏଜ ଜାଣିଥିବାରୁ ଆମକୁ ବହୁତ ହେଲ୍ପ ହେଲା, ଆହୁରି ବହୁତ ହେଲ୍ପ ହେଲା। ବହୁତ କିଛି ଇନଫର୍ମେସନ୍ ଆମେ ଜାଣିବାକୁ ପାଇଲୁ ମନ୍ଦିର ବିଷୟରେ, ଯେହେତୁ ତା ଟୋଟାଲ୍ ଫ୍ୟାମିଲି ହିଁ ଏଠି ଡିଭୋଟି ଟାଇପ୍ର, ତ ପ୍ରତି 3 ମାସରେ ଥରେ ଆସନ୍ତି। ଆଉ ସିଏ ବି ବହୁତ କିଛି ଜାଣିଛି, ଆଉ ସେ ଚେନ୍ନାଇର। ତ ଯାହା ଯାହା ସବୁ ତାଙ୍କ ମାଧ୍ୟମ। ତ ନହେଲେ ଆମେ ଅନଏକ୍ସପେକ୍ଟେଡ଼ ଭାବରେ ଦେଖାହେଲୁ, ପୁଣି ଏକା ସମୟରେ ସ୍ଲଟ୍ ହେଇଥିଲା 5ଟା ବେଳେ, ପାହାନ୍ତା 5ଟା ବେଳକୁ ଏକାଠି ଦର୍ଶନ ହେଲା। ସେ ବି ନ ଯାଇକି ଆମ ପାଇଁ ୱେଟ୍ କଲା କି ଆମେ ସକାଳେ ଗଲେ ସିଏ ବି ବାଇକ୍ରେ ଯିବ। ତ ଚାଲ, ବାକି 12ଟାରୁ 3ଟା ଘାଟି ରାସ୍ତାରେ ଯିବା ପାଇଁ ବାଇକ୍ ଆଲାଉ ନୁହେଁ କି ବସ୍ ବି ବନ୍ଦ, ତ ସେଥିପାଇଁ ସିଏ ବି ଏବେ ଗଲା ତା ବାଇକ୍, ଆଉ ଆମେ ଏଇଠି ୱେଟ୍ କରୁଛୁ, ଫ୍ରି ବସ୍ ଆସିଲେ ଯିବୁ। ଆଉ ଗୋଟେ ଏଠି ଜିପ୍ ପ୍ରାଇଭେଟ୍ ଟ୍ୟାକ୍ସି ସବୁ ଆଭେଲେବୁଲ୍, ଆପଣ ଯାହା ନେଇପାରିବେ। ବଟ୍ ଫ୍ରି ବସ୍ଟା ଆମେ ନେଇଯାଉଛୁ, ଆମେ ସବୁର ଏକ୍ସପିରିଏନ୍ସ ନେଉଛୁ। ତ ବର୍ତ୍ତମାନ ଆମେ ବସ୍ରେ ପୁରା ବସିଯାଇଛୁ, ପୁରା ଚକାଚକ ଫ୍ୟାସିଲିଟି ଅଛି। ବଟ୍ ଆସିଲା ବେଳେ ସିଟ୍ ପାଇନଥିଲୁ, ବଟ୍ ଏବେ ସିଟ୍ ପାଇଯାଇଛୁ, ଯେହେତୁ ଆର୍ଲି ମର୍ଣ୍ଣିଂ 7ଟା ହେଲା, 7:05। ତ ଏବେ ବସ୍ ଷ୍ଟାଣ୍ଡ ଯିବା, ଦେନ୍ ଦେଖିବା ଯାହା ଯାହା ହେଉଛି। ଆପଣ ବି ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଏଇଟା ବି ଗୋଟେ ୱେ ଦର୍ଶନ କରିବାର, ଏଟାକୁ ATC circle କହୁଛନ୍ତି। ଆଉ ସେଇଠି ଲେଖା ହେଇଛି ସବୁ ATC, ATGH ସବୁଠି ମେନସନ୍ ଅଛି। ସବୁ SSD ଏକା ପାଇଁ, ନହେଲେ VIP ଦର୍ଶନ ପାଇଁ। VIP ଦର୍ଶନ ତ ସେପଟେ ଦେଖେଇଥିଲି, ବଟ୍ ଏଇଟା ସବୁ SSDର, ମାନେ ସ୍ଲଟ୍ ସର୍ବ ଦର୍ଶନ। ବାକି ଏଇଠି ରୋଡ଼ ସଫା ହେଉଛି ସକାଳୁ ସକାଳୁ, ପୁରା କ୍ଲିନ୍ ଅଛି ସବୁ ଏଇଠି। ଦେଖ, ଏବେ ଯୋଉଟା ଲାଇନ୍ଟା ଥିଲା, ଯୋଉଠି ପ୍ରସାଦ ଦିଆହେଉଥିଲା, ଏବେ ସେଠି ଦେଖ କେମିତିଆ ଗହଳି। ସବୁ ବୈକୁଣ୍ଠ ଦର୍ଶନ ପାଇଁ କେମିତି ସବୁ ଆସିଯାଇଛନ୍ତି। ତ ଖାଇବା ଏଠି ପୁରା ଆଭେଲେବୁଲ୍, ପୁରା ଚକାଚକ ଖାଇବା ଆଭେଲେବୁଲ୍ ସଦାବେଳେ। ତ ଚାଲ, ତ ଆମେ ପୁଣି ଆମ ବସ୍ରେ ବସିଯାଇଛୁ। ତ ଆମେ ସମସ୍ତଙ୍କ ସଜେସନ୍ ନେଲୁ, ତ ସମସ୍ତେ କହିଲେ କି ଏଠୁ ଡାଇରେକ୍ଟ ଚେନ୍ନାଇ ମିଳିବାଟା କଷ୍ଟ, କିମ୍ବା ଯଦି ବି ମିଳିବ ଭଲ ବସ୍ ମିଳିବନି। ତ ବେଟର୍ ସେ ଡାକୁଛନ୍ତି ତିରୁପତି, ତିରୁପତି। ତ ମାନେ ତିରୁପତି ଯାଇକି ଦେନ୍ ତିରୁପତିରୁ ଚେନ୍ନାଇ ବସ୍ ଧରିଲେ ଭଲ। ତ ଆମେ ସମସ୍ତଙ୍କ କଥା ଟିକେ ଶୁଣିଲୁ, ଦୁଇ ତିନି ଜଣଙ୍କ ସଜେସନ୍ ଆକ୍ଚୁଆଲି ନେଲୁ। ତ ବର୍ତ୍ତମାନ ଆମେ ଅଲରେଡ଼ି ତ ଆସି ଯିବା ଟିକେଟଟା କରିଦେଇଥିଲୁ ଆସିଲା ବେଳେ। ତ ଏବେ ଯିବା, ତିରୁପତିଠୁ ଓହ୍ଲେଇବା, ଦେନ୍ ତିରୁପତିଠୁ ଚେନ୍ନାଇ। ଏଇଟା ଗୋଟେ ଚାଲିଛି ଆମର, ଆଉ ଆମେ ଏକ୍ସପ୍ଲୋର ନିଜେ ନିଜେ ସବୁ କରୁଛୁ। ତାର ସେ ପୁରା ହାଲିଆ, କାରଣ ରାତିରେ ଗୋଟେ ସେକେଣ୍ଡ ବି ଆମେ ଆଖି ବୁଜିନୁ ଦୁଇ ଜଣ ଯାକ। ତ ଚାଲ, ଏକାବେଳେ ପଡ଼ା ହବ। ଆଉ ତ ଯେମିତି ମୁଁ ଭିଡ଼ିଓରେ ଆଗରୁ ଦେଖେଇଥିଲି କି ଆମେ ଯିବା ଆସିବା ବୋଥର କରିଥିଲୁ, ଅପ୍ ଆଣ୍ଡ ଡାଉନ୍। ତ ଏଇଠି ଡାଉନ୍ରେ ଏଇଟା ଗୋଟେ କାଟିଲେ, ବାକି ଏଇଟା 7 ନମ୍ବରରେ କାଟିଲେ। ତ ହେଇଗଲା, ଟିକେଟ୍ ଚେକ୍ ବି ହେଇଗଲା। ସେ ଟିକେଟ୍ ଚେକ୍ ହେଉଛି, ସେ ଟିକେଟ୍ ଚେକ୍ କରୁଛନ୍ତି। ତ ବସ୍ ଗୋଟେ ଜାଗାରେ ରହିଛି, ଏହାପରେ ଆଉ ଲୋକ ଚଢ଼ା ହେବନି, ଡାଇରେକ୍ଟ ଯିବା ତିରୁପତି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ତିରୁପତି ବସଷ୍ଟାଣ୍ଡ। ଦେନ୍ ଏଠୁ ଏବେ ବସ୍ ଧରିକି ଯିବୁ ଚେନ୍ନାଇ। ତ ଯାଉଛୁ ଏବେ, ବସ୍ ଯେଉଁଠି ରହୁଛି ସବୁ ଚେନ୍ନାଇ ପାଇଁ ଆମେ ବୁଝି ଦେଇଛୁ, ତ ସେଠିକି ଯାଉଛୁ। ଦେନ୍ ସେଠୁ ଚେନ୍ନାଇ, ଦେନ୍ ଚେନ୍ନାଇର କେଉଁ ଷ୍ଟେସନ୍ ସେଇଟା ଫୋନ୍ରେ ବୁଝୁଛୁ କି ଚେନ୍ନାଇର ପର୍ଟିକୁଲାରଲି କେଉଁ ଷ୍ଟେସନରେ ଆମେ ଓହ୍ଲେଇବୁ, ମାନେ କେଉଁ ବସ୍ ଷ୍ଟାଣ୍ଡରେ, ସରି ଷ୍ଟେସନ୍ ନୁହେଁ, କେଉଁ ବସ୍ ଷ୍ଟାଣ୍ଡରେ ଓହ୍ଲେଇବୁ। ତ ଚାଲ ସେଠିକି ଯିବା। ଆଉ ତ ଏଥିରେ ବି ବସିଯାଇଛୁ, ବଢ଼ିଆ ବସ୍ଟେ ଗୋଟେ ପାଇଗଲୁ ଚେନ୍ନାଇର CMBT bus stop. ମୋ ସାଉଣ୍ଡ ବୁଝିଲୁ ବସ୍ ଯିବ, ତେଣୁ ବସ୍ ଲାଗି ବି ଥିଲା, ସାଙ୍ଗେ ସାଙ୍ଗେ ବସ୍ ପାଇଗଲୁ। ତ ବସ୍ ଷ୍ଟାର୍ଟ ହେବ, ପୁରା ଆଖିରେ ନିଦ ପୁରା ଭର୍ତ୍ତି, ମୋର ବି ତାର ବି। ତେଣୁ ପୁରା ନାଦିକି ଗୋଟେ ଶୋଇବୁ, କାରଣ ମିନିମମ୍ 3 ଘଣ୍ଟା ଖଣ୍ଡେ ଲାଗିବ, ତାଠୁ ଅଧିକ ଲାଗିପାରୁছে, ତାଠୁ କମ୍ ନୁହଁ। ସବୁ ବସ୍ରେ ବିକ୍ରି ହେଉଛି ଏସବୁ। ତ ଚାଲ, ଆମେ ଶୋଇଲୁ, ଡାଇରେକ୍ଟ ଚେନ୍ନାଇରେ ଓହ୍ଲେଇଲେ ଦେଖା ହବ।
5 hours later.
Finally ଏବେ ଆମେ ଆସିକି କୋୟମ୍ବଡ଼ୁ ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ଆଉ ଟାଇମ୍ ହେଲା 1:10। ତ ଆମକୁ 4 ଘଣ୍ଟା 4.5 ଘଣ୍ଟା ପାଖାପାଖି ଲାଗିଗଲା। ତ ସେଇ ହିସାବରେ ଦେଖିଲେ ମାନେ ଟ୍ରେନ୍ଟା କହିବାକୁ ଗଲେ ସବୁଠୁ ବେଷ୍ଟ। ଆଉ ସିଏ ବର୍ତ୍ତମାନ ବୁକ୍ କରୁଛି, ଟ୍ରେନ୍ଟା ବେଷ୍ଟ। ଗଲାବେଳକୁ ଆମକୁ ଦୁଇ ଜଣ ଯାକଙ୍କୁ 190 ପଡ଼ିଥିଲା, ଆଉ ଏକ୍ସପ୍ରେସ୍ ଥିଲା ତ 3 ଘଣ୍ଟାରେ ଆମେ ପହଞ୍ଚି ଯାଇଥିଲୁ। କିନ୍ତୁ ଆସିଲା ବେଳକୁ 4.5 ଘଣ୍ଟା, ପୁଣି ଏତେ ଟାୟାର୍ଡ଼ ଯେ ମାନେ ଛାଡ଼ନ୍ତୁ। ପୁଣି ଏଠୁ ବି ଆମେ ଡାଇରେକ୍ଟ ସେଠିକି ମାନେ ଗଲୁନି, ସେ ଟି ନଗରରେ ରହୁଛନ୍ତି ଆକ୍ଚୁଆଲି। ତ ଏବେ ଉବର ବୁକ୍ କରୁଛୁ, ତ ଦେଖାଯାଉ କ'ଣ ହେଉଛି। ଆଗ ଆସୁ, ଅଟୋ ଫଟୋ ବୁକ୍ ହେଉଛି କି ହେଉନି, ସେ ଅନୁସାରେ ଦେଖିକି ଆଗକୁ ବଢ଼ିବା। ଆଉ ହଁ, ଆସିଲା ବେଳକୁ ଆମକୁ ବସ୍ ଫେୟାର ପଡ଼ିଗଲା ଦୁଇ ଜଣ ଯାକଙ୍କର 370, ତ ୱାନ୍ ପର୍ସନ୍ 185।
ଗଲାବେଳକୁ ମିଶିକି ଦୁଇ ଜଣ ଯାକଙ୍କର ସେତିକି ପଡ଼ିଥିଲା ଟ୍ରେନ୍ରେ ଆଉ କମ୍ ଟାଇମ୍। କିନ୍ତୁ ଆସିଲା ବେଳକୁ ତ ଆମେ ତ ଜାଣିନୁ ନା କେତେବେଳେ କ'ଣ ଦର୍ଶନ ହେବ କ'ଣ ନାହିଁ, ତ ଆମେ ସେଥିପାଇଁ ବୁକ୍ କରିନଥିଲୁ ଟ୍ରେନ୍ ଟିକେଟ୍। ଛାଡ଼, ଆସିଗଲୁ, ଏଇ ଯାଏଁ ତ ପହଞ୍ଚିଗଲୁ, ଘରେ ଯାଇକି ପହଞ୍ଚୁ, ତାପରେ ଫ୍ରେଶ୍ ଫ୍ରାସ୍ ହେଇକି କଥାବାର୍ତ୍ତା। ବାକି ହଁ, ଗୋଟେ ମାନେ ଖରାପ ଖବର ବି ଆମେ ମାନେ ଘରୁ ତ ଶୁଣିଲୁ, ବାକି ଆମେ ଦେଖିଲୁ ବି, ନେଟ୍ରେ ବି ଚେକ୍ କଲୁ, ଯେଉଁଟା ବୈକୁଣ୍ଠ ଦର୍ଶନମ, ଯେଉଁଟାକି 10ରୁ 19 ଯାଏଁ, ଆଜି ନୁନ୍ ପରଠୁ ଦର୍ଶନ ବନ୍ଦ ହେଇଯାଉଛି ଫ୍ରି ଟିକେଟ୍। ସେଥିପାଇଁ ଯେଉଁ କାଲି ଟିକେଟ୍ ପାଇଁ ତିରୁପତିରେ ସବୁ ଲାଇନ୍ରେ ଥିଲେ, ସେଥିରେ ଦଳା ଚକଟା ହେଇକି 6 ଜଣ ଡେଡ୍ ନା, 6 ଜଣ ଡେଡ୍ ଆଉ 45ରୁ ଅଧିକ ଇଞ୍ଜୁର୍ଡ଼ ହେଇଛନ୍ତି। ତ ମାନେ କେତେ ବ୍ୟାଡ଼୍ ଲକ୍ ଭାବନ୍ତୁ, ସେମାନେ ଦର୍ଶନ ପାଇଁ ଆସିଥିବେ ଆଉ ଏମିତି ହେବ। ଛାଡ଼, ସବୁ ସେଇ ପ୍ରଭୁଙ୍କ ଇଏ। ତ ମମି ସେୟା ଫୋନ୍ କରିକି ଟିକେ ଓରିଡ଼ ହେଇଗଲା, ଆଣ୍ଟି ସେୟା ଫୋନ୍ କରିଥିଲେ କି କ'ଣ କେଉଁଠି ହେଇଛି ଏଇଟା। ଆକ୍ଚୁଆଲି କିନ୍ତୁ ତିରୁପତିରେ ହେଉଛି ନା, ଯେଉଁଠୁ ଆମେ ତିରୁପତିରୁ ତିରୁମାଳା ଗଲୁ, ତିରୁମାଲାରେ ହେଉଛି ମନ୍ଦିରଟା। ତ ତିରୁପତିରେ ହିଁ ସବୁ SSD ଏକା ବୁକିଂ ହୁଏ। ତ SSD ତ ଏବେ ବନ୍ଦ ହେଇଛି 10ରୁ 19, ଆଉ ଇଏ ଫ୍ରି ଟିକେଟ୍ ବି ନାହିଁ ଟୋଟାଲ୍। ଆମେ ଯେଉଁ ଦର୍ଶନଟା କଲୁ ସେଇଟା ଆମେ ହିଁ ଲାଷ୍ଟ କରିଛୁ, ମାନେ 9ରେ ଲାଷ୍ଟ, 9 ଲାଷ୍ଟ, 9 ନୁନ୍ରେ ଲାଷ୍ଟ, 9 ନୁନ୍ ପରଠୁ, ମାନେ ଆଜି ହେଉଛି 9 ତାରିଖ, ଆମେ 8 ତାରିଖ କରିଛୁ, 9 ନୁନ୍ ପରଠୁ ସେ ଦର୍ଶନ ମିଳିବ ନାହିଁ।
ହଁ, location is correct.
ତ ଭାବନ୍ତୁ ଆମେ କେତେ ମାନେ ଲକି। ଏସବୁ ଶୁଣିଲା ପରେ ତ ଆମେ ଯେତେବେଳେ କାଲି ରାତିରେ ଚେକ୍ କଲୁ କି ଆଉ 9 ତାରିଖ ନୁନ୍ ପରଠୁ ଦର୍ଶନ ନାହିଁ, ଆମେ ଏହା ଭାବିଲୁ କି କେତେ ଲକି ଆମେ।
Okay, you are coming, right?
ଛାଡ଼ନ୍ତୁ, ଯାହା ଯାହା ହେବାର ଥିଲା ହେଲା। ସେମାନେ ଦର୍ଶନ ପାଇଁ ଆସିକି ଜୀବନ ଚାଲିଗଲା, ଏଇଟା ଗୋଟେ ମାନେ ଭଲ ଲାଗିଲାନି ଶୁଣିକି। ଛାଡ଼, ବୁକ୍ ହେଇଗଲା, ବୁକ୍ ହେଲା, ସେ ବୁକ୍ କଲା, ତ ଅଟୋ ଆସିଲେ ଆମେ ବସିକି ଯିବୁ। ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ଖାଇ ଦେଇକି ନାଦିକି ଶୋଇବୁ, କାରଣ ବସ୍ରେ ଟୋଟାଲ୍ ଧକଡ଼ ଚକଡ଼ ଧକଡ଼ ଚକଡ଼ ଶୋଇ ହେଇନାହିଁ। ଦେନ୍ ବ୍ଲଗ୍ଟା ଘରେ ହିଁ ଏଣ୍ଡ କରିବି। ସେ ପୁରା ଟେନସନ୍ ହେଇଯାଉଛି ତତେ, ପୁରା ତା ଅଣ୍ଟା ପିଠି କାଟିଲାଣି।
ଆରେ ସିଏ ହେଲା ଏଇଠି ଉବର ବୁକ୍ କରୁଛି ଆଉ ତାକୁ ହେଲା ଇଂଲିଶ ହିଁ ଆସୁନି। ତ ମୁଁ ତାକୁ କହିଲି କି ଅନ୍ନା, no Telugu, no Kannada, no Malayali. କହିଲା, I don't talk in English, I don't talk in English. Then still ତଥାପି ମୁଁ କହିଲି କି ଅଛି ଏଇଠି। ସେ ମୋତେ କହିଲା କି କରେକ୍ଟ ଲୋକେସନ୍। କହିଲି, "Yes, you are coming ନା?" "ୟେସ୍।"
ଓକେ, ଦେଖନ୍ତୁ, ନା ହିନ୍ଦୀ ନା ଇଂଲିଶ କିଛି ବି ଆସୁଛି, ତ ଏଇଟା ଟିକେ ଇସ୍ୟୁ। ଆଉ ଆମକୁ ସେଇଟା ଆକ୍ଚୁଆଲି ମନ୍ଦିରଟି ଇସ୍ୟୁ ହେଲାନି, କାରଣ ସେଇ ଯେ ବ୍ରଦର ଯିଏ ମୁଁ କହୁଥିଲି ଶ୍ରୀ, ସିଏ ଥିଲା, ତ ସେ ସବୁ ତାମିଲରେ କଥାବାର୍ତ୍ତା କରିଦେଉଥିଲା, ବୁଝି ଦେଉଥିଲା ଯେଉଁଠି ଯାହା କହିଲେ। ତ ସମସ୍ତେ ହିନ୍ଦୀ ଇଂଲିଶ ଏଠି ବୁଝୁନାହାନ୍ତି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଛାଡ଼, ଯେମିତି ଯାହା ହେଇକି ଆମେ ତ ଦର୍ଶନ କରିକି ପଳେଇ ଆସିଲୁ। ଆମେ ସବୁଠି ଏମିତି ଏମିତି ଭଲରେ ଭଲରେ ପଳେଇବୁ। ଚାଲ। ମାଉସୀଙ୍କର ଏଇଟା ତନିଷ୍କ। ଆମେ ଫାଇନାଲି ପହଞ୍ଚିଲୁ, ଏବେ ଚାଲିଲୁ। ଫାଇନାଲି ସେଫଲି ଯାଇକି ସେଫଲି ଆସିଲୁ। ବାକି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଛି, ସେ ଲଡୁଟା ଆପଣଙ୍କୁ ଦେଖେଇବି, ବ୍ଲଗ୍ଟା ଏଣ୍ଡ କରିବୁ ବାସ୍।
ବହୁତ ରିଲିଫ ହେଇଗଲା।
ୟେସ୍, ଆମେ ଏମିତିଆ ବ୍ୟାଗ୍ରେ ଏଇଟା ଗୋଟେ ଆଣିଛୁ, ଆଉ ଗୋଟେ ଭିତରେ ଅଛି। ତ ଲଡ଼ୁର ଏମିତି ଆଉ ଯେମିତି ଯେଉଁ ସେପ୍ ହେଲା ଗୋଟେ, ଏଇଟା ହେଉଛି 50 ଟଙ୍କା। ତ ଆମେ 5 5 10ଟା ଆଣିଛୁ। ଆଉ ଚାଲ ଦେଖିବା। ଆଉ ଏଇଟା ହେଉଛି ଲଡ଼ୁ, ଖାଇକି ଦେଖିବା କେମିତି କ'ଣ ହେଉଛି। ଆଉ ଘରକୁ ଆମେ ନେବା ପାଇଁ ଆଣିଛୁ, ଏଇଟା ତ ନଷ୍ଟ ହୁଏନି, ତେଣୁ ଆମେ ଘରକୁ ଗଲା ଦିନ ନେଇକି ଯିବୁ। ଆଉ ତ ଏବେ ଗାଧେଇ ପାଧେଇ ଦୁଇ ଜଣ ଯାକ ଫ୍ରେଶ୍ ହେଇଗଲୁ ଆଉ ଲଞ୍ଚ ବି କରିଦେଇଛୁ। ଏବେ ଖାଲି ଆଖିକୁ ନିଦ ଆଉ ବେଡ଼୍ ଡାକୁଛି, ସେମ୍ରେ କହିଲୁ, ତ ଆରାମସେ ଶୋଇବୁ।
ବେଡ୍ ଦେଖାଯାଉଛି।
ତ ଆଶା କରୁଛୁ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ଆଉ ଆପଣମାନେ ବି ତିରୁପତି ଏନ୍ଜୟ କରିଥିବେ। ବାକି ଯାହାକୁ ଯାହା ଇନଫର୍ମେସନ୍ ଯଦି ଆଉ କିଛି ଜାଣିବାର ଅଛି, ତ କମେଣ୍ଟ ବକ୍ସରେ ଲେଖିଦେବେ, ନିଶ୍ଚୟ ଆମେ ରିପ୍ଲାଏ କରିବୁ। ବାକି ଆମ ଦର୍ଶନ ବହୁତ ଭଲ ରହିଲା। ବାକି ଗୋବିନ୍ଦା ଆମ ସହ ଆପଣ ସମସ୍ତଙ୍କ ଉପରେ କୃପା ବଜାୟ ରଖନ୍ତୁ।
ୟେସ୍।
ଆମ ଏକ୍ସପିରିଏନ୍ସ ତ ବେଷ୍ଟ ବେଷ୍ଟ, ଆଜି ଯାଏଁ ସବୁଠୁ ବେଷ୍ଟ ଦର୍ଶନ ଥିଲା।
ଅସମ୍।
ସବୁ ମାନେ ଗୋଟେ ଅଲଗା ଏକ୍ସପିରିଏନ୍ସ, ଅଲଗା ଷ୍ଟେଟ୍କୁ ଆସି ଗୋଟେ ଅଲଗା ଏକ୍ସପିରିଏନ୍ସ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ଏଇ ତିରୁପତି ବାଲାଜୀଙ୍କ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye.
ଜୟ ଗୋବିନ୍ଦା।
ଜୟ ଗୋବିନ୍ଦା।
Govinda Shri Venkatesha Govinda Shri.